ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ।
ଆଉ ଥରେ।
ସେହି ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ମନୋଯୋଗ କରନ୍ତି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ।
ସେହି ଦେଶ ବିଷୟରେ ଆମ୍ଭମାନଙ୍କ ପରମେଶ୍ୱର ମନୋଯୋଗ କରନ୍ତି ଏବଂ ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ବ୍ୟକ୍ତି ଉପରେ ଯଦି ପରମେଶ୍ୱରଙ୍କ ଦୃଷ୍ଟି ଥାଏ, ତାହା ଜୀବନରେ କଣ କଣ ଘଟିବ, ଏହା ମୁଁ ଆପଣଙ୍କୁ ଆଜି ସଂକ୍ଷିପ୍ତରେ କହିବା ପାଇଁ ଚାହିଁବି। ବହୁତ ଲୋକଙ୍କ ଜୀବନ ଉପରେ ପରମେଶ୍ୱରଙ୍କ ଦୃଷ୍ଟି ପଡ଼ିଲା। ଅନେକ ସେମାନଙ୍କ ବିରୁଦ୍ଧରେ କୁଦୃଷ୍ଟି କଲେ ହେଁ କେହି ସେମାନଙ୍କର କୌଣସି କ୍ଷତି ଜନ୍ମାଇ ପାରିଲେ ନାହିଁ, ଯେହେତୁ ପରମେଶ୍ୱରଙ୍କ ଦୃଷ୍ଟିର ଆଶୀର୍ବାଦ କେହି ସେମାନଙ୍କ ଜୀବନରୁ ହରଣ କରିପାରିବ ନାହିଁ। ଏଣୁ ଇସ୍ରାଏଲୀୟମାନଙ୍କୁ ପରମେଶ୍ୱର ଯେଉଁ ଦେଶକୁ କଢ଼ାଇ ନେବା ପାଇଁ ଚାହିଁଲେ, ତାହା ଏହି ପ୍ରକାରର ଏକ ଦେଶ। ସେଇ ଦେଶ ଉପରେ ବର୍ଷର ଆରମ୍ଭାବଧି ବର୍ଷର ଶେଷ ପର୍ଯ୍ୟନ୍ତ ପରମେଶ୍ୱର ଦୃଷ୍ଟି ରଖିଥାନ୍ତି। ତାମାନେ ଜାନୁଆରୀ 1 ତାରିଖରୁ ଡିସେମ୍ବର 31 ପର୍ଯ୍ୟନ୍ତ ପ୍ରଭୁ ସେ ଦେଶ ଆଡ଼କୁ ଚକ୍ଷୁ ଉନ୍ମୁକ୍ତ ରଖିଥାନ୍ତି। ଯଦି ଗୋଟିଏ ବିଲ ବାଡ଼ ଉପରେ କୃଷକର ଚକ୍ଷୁ ଥାଏ, ଚୋରି ହୁଏ ନାହିଁ, ପଶୁ ପଶନ୍ତି ନାହିଁ, କିମ୍ବା ପକ୍ଷୀ ଆସିକି ଖାଆନ୍ତି ନାହିଁ। ଗୋଟିଏ ଶିକ୍ଷକ ନିଜର ଶ୍ରେଣୀରେ ଯେତେବେଳେ ଅନାଇଥାନ୍ତି, ପିଲାମାନେ ସାବଧାନରେ ପଢନ୍ତି। ଯେତେବେଳେ ଗୋଟିଏ ମାର ଦୃଷ୍ଟି ନିଜ ଶିଶୁ ଆଡ଼କୁ ଥାଏ, ସେଇ ଶିଶୁକୁ ଅନ୍ୟ କୌଣସି ବ୍ୟକ୍ତି ଛୁଇଁ ପାରିବେ ନାହିଁ। ଯଦି ଗୋଟିଏ ମଣିଷର ଦୃଷ୍ଟି ଏତେ ସୁରକ୍ଷା ଦିଏ, ଗୋଟିଏ ମାର ଦୃଷ୍ଟି ଛୁଆ ପାଇଁ ଏଡ଼େ ସୁରକ୍ଷା, ତେବେ ପରମେଶ୍ୱର ଯଦି ଆମ ଉପରେ ଦୃଷ୍ଟି ରଖିବେ, ଆମେ କେଡ଼େ ଆଶୀର୍ବାଦ ଅନୁଭବ ନ କରିବା? ଏଣୁ ପରମେଶ୍ୱର ଆମ୍ଭମାନଙ୍କ ଉପରେ ଦୃଷ୍ଟି ପକାନ୍ତୁ। ତାହା ପାଇଁ ଆମ୍ଭମାନଙ୍କୁ କଣ କଣ କରିବାକୁ ପଡିବ, ଆଉ ପରମେଶ୍ୱର ଦୃଷ୍ଟି ପକାଇଲେ କଣ କଣ ହେବ, ଏ ଦୁଇ ଗୋଟି କଥାକୁ ମୁଁ ଆଜି ଯଥେଷ୍ଟ ସମୟ ନେଇ କହିବି। ହାଲେଲୁୟା। ଭୟ କରନ୍ତୁ ନାହିଁ, ଯେହେତୁ ଏହା ବର୍ଷର ଆରମ୍ଭ ସମୟ ଅଟେ, ଆଉ ଆପଣ ଯେତିକି ଶୁଣିବେ ସେତିକି ହିଁ କହିବି। ମା ଜାଣେ କେତିକି ଖୁଆଇବା ଦରକାର। ପଡ଼ୋଶା ଘର ମାଉସୀ କହିଦେବ ବେଶୀ ଖୁଆଉ ନାହିଁ ବୋଲି। ମା ଜାଣେ ନିଜ ପିଲାର ପେଟ କେତେବେଳେ ଭରିଲା, ସେତେବେଳେ ମା ଖୁଆଇବା ବନ୍ଦ କରନ୍ତି। Hallelujah. Praise the Lord. ବାଇବଲର କମ ସେ କମ ଏପରି 9 ଗୋଟି ସ୍ଥାନରେ ପରମେଶ୍ୱରଙ୍କ ଦୃଷ୍ଟି ପଡ଼ିଲା। ଆଉ ଯେତେବେଳେ ପରମେଶ୍ୱର ଭାଇ ଓ ଭଉଣୀମାନେ, 2019 ଆପଣଙ୍କ ଜୀବନରେ କଣ ହେଲା ତାହାକୁ ଟିକେ ଭୁଲି ଯାଆନ୍ତୁ। 2020ରେ ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ଦରକାର। 2020 ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ଯଦି ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଲା, ତାହା ତାହା ଘଟିବ। ବାଇବଲର ଲୋକମାନଙ୍କ ଉପରେ ଈଶ୍ୱରଙ୍କ ଦୃଷ୍ଟି ପଡ଼ନ୍ତେ ଯାହା ଯାହା ଘଟିଥିଲା। ଆସନ୍ତୁ ଦେଖିବା ପ୍ରଥମତଃ କାହା ଉପରେ ଈଶ୍ୱରଙ୍କ ଦୃଷ୍ଟି ପଡ଼ିଲା। ସେ ହେଉଛନ୍ତି ହାଗାର। ବାହାର କରନ୍ତୁ ଆଦି ପୁସ୍ତକ 16 ଅଧ୍ୟାୟ ତହିଁର 12 ଏବଂ 13 ପଦ।
ପୁଣି ସେ ମନୁଷ୍ୟମାନଙ୍କ ମଧ୍ୟରେ ବନ ଗର୍ଦ୍ଦଭ ସ୍ୱରୂପ ହେବ।
ଝିଅ, 10ରୁ ପଢ।
ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ,
ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ,
ଆମ୍ଭେ ତୁମ୍ଭ ବଂଶ
ଆମେ ତୁମ୍ଭ ବଂଶ
ଏପରି ବୃଦ୍ଧି କରିବା ଯେ,
ଏପରି ବୃଦ୍ଧି କରିବା ଯେ,
ବାହୁଲ୍ୟ ହେତୁରୁ ତାହା ଅଗଣ୍ୟ ହେବ।
ବାହୁଲ୍ୟ ହେତୁରୁ ଅଗଣ୍ୟ ହେବ। ପଢିଚାଲ, ପଢିଚାଲ।
ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ, ଦେଖ, ତୁମ୍ଭର ଗର୍ଭ ହୋଇଅଛି, ତୁମ୍ଭେ ପୁତ୍ର ପ୍ରସବ କରିବ, ତାହାର ନାମ ଇସ୍ମାଏଲ, ଅର୍ଥାତ୍ ପରମେଶ୍ୱର ଶୁଣନ୍ତି ଦେବ, ଯେହେତୁ ସଦାପ୍ରଭୁ ତୁମ୍ଭ ଦୁଃଖ ଶୁଣିଲେ। ପୁଣି ସେ ମନୁଷ୍ୟମାନଙ୍କ ମଧ୍ୟରେ ବନ ଗର୍ଦ୍ଦଭ ସ୍ୱରୂପ ହେବ, ତାହାର ହସ୍ତ ସମସ୍ତଙ୍କ ବିରୁଦ୍ଧରେ ଓ ସମସ୍ତଙ୍କ ହସ୍ତ ତାହାର ବିରୁଦ୍ଧରେ ଥିବ। ପୁଣି ସେ ଆପଣା ଭାଇମାନଙ୍କ ସମ୍ମୁଖରେ ବାସ କରିବ। ଆଉ ହାଗାର ଆପଣା ସହିତ କଥାବାର୍ତ୍ତା କରି ସଦାପ୍ରଭୁଙ୍କର ଏହି ନାମ ରଖିଲା, ଯଥା ମର୍ଦ୍ଦଖଙ୍କ ପରମେଶ୍ୱର, ହେ ପରମେଶ୍ୱର, ତୁମ୍ଭେ ମୋତେ ଦେଖୁଅଛ। ଯେହେତୁ ସେ କହିଲା, ଯେ ମୋତେ ଦେଖନ୍ତି ତାଙ୍କ ଦର୍ଶନ ଉତ୍ତାରେ ମୁଁ କି ଏଠାରେ ଆହୁରି ବଞ୍ଚିବି?
ସେଦିନ ହାଗାର ଗୋଟିଏ ନାମ ରଖିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲର ଲୋକମାନେ ପରମେଶ୍ୱରଙ୍କର ସହିତ ଯେଉଁ ଅନୁଭବ ସକଳ ସେମାନେ ପାଇଲେ, ସେମାନେ ସେହି ନାମ ପରମେଶ୍ୱରଙ୍କ ସହିତ ସେମାନେ ରଖିଲେ। ଉଦାହରଣ ସ୍ୱରୂପ ଯିହୋବା ଯିରି, ଏହା ଅବ୍ରାହମଙ୍କ ମୁଖରୁ ବାହାରିଲା। ମର୍ଦ୍ଦଶକ, ଏଇ ନାମ ହାଗାର ରଖିଲେ। ମତେ କୁହନ୍ତୁ, ଇମାନୁଏଲ ନାମଟି କିଏ ରଖିଲେ ଆଜ୍ଞା? ପଢନ୍ତୁ 7ର 14 ଯିଶାଇୟ।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ।
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ
ଏକ ପୁତ୍ର ପ୍ରସବ କରିବ
ଏକ ପୁତ୍ର ପ୍ରସବ କରିବ
ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ତାହାର ନାମ ଇମାନୁଏଲ ରଖିବ। କିଏ ରଖିବ? ପରମେଶ୍ୱର ନାହିଁ, ମରିୟମ ରଖିବ। ଯଦି ଆପଣ ହିନ୍ଦୀ ତର୍ଜମାରେ ଦେଖିବେ, ହିନ୍ଦୀ ତର୍ଜମାରେ ବହୁତ ସୁନ୍ଦର ଗ୍ରାମାଟିକାଲ କରେକ୍ସନ ଅଛି, ଯାହା ଓଡ଼ିଆରେ ତାହା ଲୁଚି ଯାଇଛି। ମୁଁ ଆପଣଙ୍କ ପାଇଁ ହିନ୍ଦୀରେ ପଢିବା ପାଇଁ ଚାହେଁ। ହିନ୍ଦୀରେ ଲେଖାଯାଏ 7ର 14। ମୋର ପ୍ରସଙ୍ଗ ସେ ଧାଡ଼ିରେ ନାହିଁ, ତଥାପି इस कारण प्रभु आप ही तुमको एक चिन्ह देगा, सुनो, एक कुमारी गर्भवती होगी और पुत्र जनेगी और उसका नाम इमानुएल रखेगी। रखेगी, मरियम रखेगी। ମର୍ଦ୍ଦଶକ ପରମେଶ୍ୱର ଦେଖନ୍ତି, ଏଇ ନାମ ହାଗାର ରଖିଲେ।
ଯିହୋବା ଜିରି ଏଇ ନାମ ଅବ୍ରାହମ ରଖିଲେ, ଇମାନୁଏଲ ନାମ ମରିୟମ ରଖିଲେ। ପ୍ରଭୁ ମୋ ସାଙ୍ଗରେ। ଅବଶ୍ୟ ସକଳ ନାମ ଈଶ୍ୱରଙ୍କ ଦ୍ୱାରା ହିଁ ହୋଇଥାଏ, କିନ୍ତୁ ଲୋକେ ଯେତେବେଳେ ଅନୁଭବ କରନ୍ତି, ସେ ନାମ ସେମାନେ ଆପଣା ଅନୁଭୂତିରେ ସାମିଲ କରନ୍ତି। ପ୍ରଭୁଙ୍କ ମହାନାମର ଗୌରବ ହଉ। ଏଠାରେ ମରିୟମ ରଖିଲେ ଇମାନୁଏଲ ବୋଲି, କିନ୍ତୁ ଯଦି ଆମେ ମାଥିଉକୁ ଚାଲିଯିବା, ସେଠାରେ ଆଉ ଟିକେ ଅଲଗା ଲେଖା ଅଛି। ସେଠାରେ କିଏ ରଖୁଛନ୍ତି ନା ଦେଖନ୍ତୁ, 1:23।
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ
ଜଣେ କନ୍ୟା ଗର୍ଭବତୀ ହୋଇ
ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ।
ପୁତ୍ର ପ୍ରସବ କରିବେ, କିଏ ତାହାଙ୍କ ନାମ ଇମାନୁଏଲ ଦେବେ? ଲୋକେ। ଯେତେବେଳେ ଲୋକେ ଅନୁଭବ କରିବେ ପରମେଶ୍ୱର ଆମ ସହିତ, ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଈଶ୍ୱରଙ୍କ କର୍ତ୍ତୃକ ଭାବବାଣୀ ହୋଇଥିଲେ ହେଁ ଲୋକେ ଅନୁଭବ ନ କରିବା ଯାଏ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି ବୋଲି କହିପାରିବେ ନାହିଁ। ଠିକ ସେହିପରି ଯେତେବେଳେ ହାଗାର ନିଜ ସାଆନ୍ତାଣୀ ଦ୍ୱାରା ତାଡ଼ନା ପ୍ରାପ୍ତ ହେଲା, ଯେତେବେଳେ ହାଗାର କଠୋର ତାଡ଼ନା ସହ କଲା ଗର୍ଭବତୀ ଅବସ୍ଥାରେ, ସେତେବେଳେ ତାହାର ମାଲିକାଣୀ, ତାର ସାଆନ୍ତାଣୀ ତାକୁ କଠୋର ଶାସନ କରନ୍ତେ ସେ ଘରୁ ବାହାରି ଚାଲିଗଲା, ଦୁଃଖରେ ବାହାରି ପଳାଉଛି। ଆଉ ସେତିକି ବେଳକୁ ଈଶ୍ୱରଙ୍କ ଦୂତ ତାହାକୁ ଦର୍ଶନ ଦେଇ କହିଲେ, ଆଗୋ ସାରାର ଦାସୀ ହାଗାର, ତୁମେ କେଉଁଠାରୁ ଆସିଲ, କେଉଁଠାକୁ ଯାଉଅଛ ଇତ୍ୟାଦି କଥା କହିଲା ପରେ ଦେଖନ୍ତୁ ଈଶ୍ୱରଙ୍କ ଲୋକମାନେ, ସାରା ସିନା ତାହାଙ୍କୁ ଦୁଃଖ ଦେଲେ, ସାରା ସିନା ତାହାଙ୍କୁ ଶାସନ କଲେ, କିନ୍ତୁ ପରମେଶ୍ୱର ତାହାଙ୍କୁ ସେଠାରେ ସାନ୍ତ୍ୱନା ଦେଇ କହୁଛନ୍ତି। ପରମେଶ୍ୱର ସାନ୍ତ୍ୱନା ଦେଇ କଣ କଣ କହିଲେ? ସେ କହିଲେ 9 ପଦରେ, ତୁମେ ଫେରିଯାଅ, ନମ୍ର ହୋଇ ଆପଣା ସାଆନ୍ତାଣୀର ବଶୀଭୂତ ହୁଅ। ବଶୀଭୂତ ହେଲା ପରେ 10ରେ କହୁଛନ୍ତି, ଆମେ ତୁମର ବଂଶକୁ ବୃଦ୍ଧି କରିବା, ବାହୁଲ୍ୟ ହେତୁରୁ ତାହା ଅଗଣ୍ୟ ହେବ। ତୁମର ଗର୍ଭରେ ସନ୍ତାନ ଅଛି, ପ୍ରସବ ହେବ, ଆଉ ତାହାର ନାମ ଇସ୍ମାଏଲ ଦେବ। ବାଇବଲରେ କେତେ ଲୋକର ନାମ ଈଶ୍ୱରଙ୍କ ଦ୍ଵାରା ଦିଆଯାଇଛି, ସେ ଭିତରୁ ଗୋଟିଏ ଯୀଶୁ ନାମ, ଆଉ ଗୋଟିଏ ଯୋହନ ନାମ, ଆଉ ଗୋଟିଏ ନାମ ଇସ୍ମାଏଲ। ଇସ୍ମାଏଲ ନାମ ମଧ୍ୟ ଅବ୍ରାହମ ଦେଇନାହାନ୍ତି, ଇସ୍ମାଏଲ ନାମ ମଧ୍ୟ ହାଗାର ଦେଇନାହାନ୍ତି, ଇସ୍ମାଏଲ ନାମ ପରମେଶ୍ୱର ଦେଲେ। କାହିଁକି ଦେଲେ? ତାର କାରଣ ଅଛି। ଅର୍ଥାତ୍ ପରମେଶ୍ୱର ଶୁଣନ୍ତି, ତୁମର ପ୍ରାର୍ଥନା ପ୍ରଭୁ ଶୁଣିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ ଶୁଣନ୍ତୁ, ପ୍ରାର୍ଥନା ଶୁଣିଲା ପରେ ପରମେଶ୍ୱର ନୀରବ ରହିଲେ ନାହିଁ। ପ୍ରାର୍ଥନା ଶୁଣିଲା ପରେ ପରମେଶ୍ୱର ଦେଖିବା ପାଇଁ ଓହ୍ଲାଇ ଆସିଲେ। ଆଉ ତଳେ ଲେଖାଗଲା କି 12 ପଦରେ, ସେ ମନୁଷ୍ୟମାନଙ୍କ ମଧ୍ୟରେ ବନଗର୍ଦ୍ଦଭ ସ୍ୱରୂପ ହେବ, ତାହାର ହସ୍ତ ସମସ୍ତଙ୍କ ବିରୁଦ୍ଧରେ, ସମସ୍ତଙ୍କ ହସ୍ତ ତାହା ବିରୁଦ୍ଧରେ, ସେ ଆପଣା ଭାଇମାନଙ୍କ ସମ୍ମୁଖରେ ବାସ କରିବ। 13ରେ କୁହାଗଲା, ହାଗାର ଆପଣା ସହିତ କଥାବାର୍ତ୍ତାକାରୀ ସଦାପ୍ରଭୁଙ୍କ ଏହି ନାମ ରଖିଲା, ଯଥା ମର୍ଦ୍ଦଶକ। ଅର୍ଥାତ୍ ହେ ପରମେଶ୍ୱର, ତୁମେ ମତେ ଦେଖୁଅଛ। କାହିଁକି ପରମେଶ୍ୱର ହାଗାରକୁ ଦେଖିଲେ? ଅର୍ଥାତ୍ ହାଗାର ଯେତେବେଳେ ତାଡ଼ନା ପ୍ରାପ୍ତ ହେଲା, ଯଦି ସେ ତାଡ଼ନା ପ୍ରାପ୍ତ ହୋଇ ପରମେଶ୍ୱରଙ୍କୁ ଡାକି ନଥାନ୍ତା, ପରମେଶ୍ୱରଙ୍କ ନିକଟରେ ଗୁହାରି ଲଗାଇ ନଥାନ୍ତା, ତାହେଲେ ପରମେଶ୍ୱର ଶୁଣି ନଥାନ୍ତେ, ଆଉ ପରମେଶ୍ୱର ହାଗାରକୁ ଦେଖି ନଥାନ୍ତେ।
ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଏଇ ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପରମେଶ୍ୱର ଆପଣଙ୍କୁ ଦେଖନ୍ତୁ, ସେ ଆପଣଙ୍କ ଆଡକୁ ଅନାଇଥାନ୍ତୁ, ଏହା ଯଦି ଆପଣ ଚାହୁଁଛନ୍ତି, ଆପଣ ହାଗାରର ତୁଲ୍ୟ ଆପଣା ଦୁଃଖ ଗୁହାରିବା ଆରମ୍ଭ କରିଦିଅନ୍ତୁ। ଦୁଃଖର କଥା, ଆଜିକାଲିର ହାଗାର, ଆଜିକାଲିର ବିଶ୍ୱାସୀ ମାନେ ଆପଣା ଦୁଃଖ ସମସ୍ତଙ୍କୁ ଜଣାଇବେ, ଫୋନ କରି କରି ଜଣାଇବେ, ପଡ଼ୋଶା ଘର ଲୋକକୁ ଜଣାଇବେ, କିନ୍ତୁ ପ୍ରାର୍ଥନାରେ ଜଣାଇବେ ନାହିଁ। ହାଗାର ଗୋଟିଏ କାମ କଲା। ଯେତେବେଳେ ଅବ୍ରାହମ ମଧ୍ୟ ନୀରବ ରହିଲେ, ସାରା ଯେତେବେଳେ ହାଗାରକୁ ଘରୁ ବାହାର କରିଦେବାର ସଂକଳ୍ପରେ ଆସିଲେ, ଶାସନ କଲେ, କଠୋର ଶାସନ କଲେ, ହାଗାର ଶାସନ ସହ କରିପାରିଲେ ନାହିଁ, ଘରୁ ବାହାରି ଗଲେ। ମୁଁ ଆଜି କହିବା ପାଇଁ ଚାହେଁ, ଆପଣ କି ବହୁତ ନିନ୍ଦା ସହ୍ୟ କରୁଛନ୍ତି? ଆପଣଙ୍କ ପରିବାରରେ ହୁଏତ କେହି କେହି ଆପଣଙ୍କୁ ବହୁତ ଦୁଃଖ ଦେଉଥିବେ। ହେଇପାରେ କୌଣସି ବୋହୂ ଉପରେ ପରିବାରର ବହୁତ ଶାସନ ହେଉଥିବ, ହେଇପାରେ କୌଣସି ସ୍ୱାମୀ ଉପରେ ପରିବାରର ବହୁତ ଶାସନ ହେଉଥିବ, ହେଇପାରେ କୌଣସି ସେବକ ଉପରେ ଅନୁଷ୍ଠାନର ବହୁତ ଶାସନ ହେଉଥିବ, ହେଇପାରେ କୌଣସି ବ୍ୟକ୍ତି ଉପରେ ବହୁତ ତାଙ୍କ ଅଧିକାରୀ ମାନେ ଦୁଃଖ ଦେଉଥିବେ, ହେଇପାରେ କୌଣସି ବ୍ୟକ୍ତି ଆପଣଙ୍କ ଉପରେ କଠୋର ଦୌରାତ୍ମ୍ୟ କରୁଥିବ। ମୁଁ କହିବା ପାଇଁ ଚାହେଁ, ଏଇ ସ୍ଥାନରେ ହାଗାର ଠାରୁ ଗୋଟିଏ ବିଷୟ ଆମେ ଶିକ୍ଷା ଲାଭ କରୁ କି ହାଗାର ପରମେଶ୍ୱରଙ୍କୁ ଡାକ ପକାଇଲା, ଆଉ ପରମେଶ୍ୱର ଶୁଣିଲେ, ଆଉ ପରମେଶ୍ୱର ହାଗାର ଆଡକୁ ଅନାଇଲେ, ଆଉ ହାଗାରକୁ ସାନ୍ତ୍ୱନା ଦେଇ ଆଶୀର୍ବାଦ କଲେ। ହାଲେଲୁୟା! ଖାଲି ହାଲେଲୁୟା କହି ତାଳି ମାରିଲେ ଯଥେଷ୍ଟ ନାହିଁ। ଜୀବନରେ ଆପଣଙ୍କ ସାଙ୍ଗରେ ଥିବା ଲୋକମାନେ ହେଇପାରେ ବେଳେ ବେଳେ ଯୋଉମାନେ ଆପଣଙ୍କୁ ପ୍ରେମରେ ଘରକୁ ନେଲେ, ସେମାନେ ହିଁ ଆପଣଙ୍କୁ ଦୁଃଖ ଦଉଛନ୍ତି। ହାଗାରର ଅବସ୍ଥା କଣ ଆଜ୍ଞା? ତାକୁ ବଡ ପ୍ରେମରେ ସେ ଗୃହର ଦାସୀ କରି ନେଇଥିଲେ। କୌଣସି କୌଣସି ସେବକ ମାନଙ୍କୁ ସଂସ୍ଥା ବଡ ପ୍ରେମରେ, ବଡ ଫୁସୁଲାଇ, ବଡ ଆଶା ଦେଖାଇ, ଭଲ ଭଲ କଥା କହି ନେଇଯାଆନ୍ତି। ଗଲା ପରେ ପୁରା ସାରା ପାଲଟି ଯାଆନ୍ତି। ଯୋଉ ପ୍ରକାର କଠୋର ଶାସନ କରିବେ, ଯୋଉ ପ୍ରକାର ଦୌରାତ୍ମ୍ୟ କରିବେ, ସେତିକି ବେଳକୁ ହାଗାର ମିସ୍ତ୍ରୀ ମାନେ ଭାବିବେ, ଗଲା, ଏ ସଂସ୍ଥା ଛାଡି ଅଲଗା ଜାଗାକୁ ପଳେଇବି। ମୁଁ କହିବା ପାଇଁ ଚାହେଁ, ସଂସ୍ଥା ବଦଳାଇଲେ ସମାଧାନ ନାହିଁ। ଏବେ ଆମର ହାଗାର ର ମଧ୍ୟ ଗୋଟେ ସମସ୍ୟା କଣ କରିବି? ୟାର ସମସ୍ୟା କଣ ବୋଲେ, ଯେତେବେଳେ ଇଏ ଗର୍ଭବତୀ ହେଲା, ଇଏ ନିଜକୁ ଟିକେ ବଡ ମନେ କଲା। ଏଇଟା ହଉଛି ୟାର ସମସ୍ୟା। ଯଦି ଇଏ ନମ୍ର ହେଇଥାନ୍ତା, ଦୂତ କହିନଥାନ୍ତେ, ଫେରିଯାଏ, ନମ୍ର ହୁଅ। ପ୍ରଭୁଙ୍କର ମନୋନୀତ ଲୋକ ସିଏ, ସେ ମନୋନୀତା ପାତ୍ରୀ, କିନ୍ତୁ ଗର୍ଭବତୀ ଯାଇନାହିଁ। ମନୋନୀତା ଆଜିକାଲି ଅନେକ ଅଛନ୍ତି ପ୍ରଭୁଙ୍କର ମନୋନୀତ ମନୋନୀତ ମାନେ, କିନ୍ତୁ ଗର୍ଭ ବୁଦ୍ଧି ଯାଇନାହିଁ। ଏପରି ଲୋକମାନଙ୍କୁ ଠିକ କରିବା ପାଇଁ ପ୍ରଭୁ ବେଳେ ବେଳେ ସାରା ପରି ଲିଡର ମାନଙ୍କୁ ରଖନ୍ତି କୁଟିବା ପାଇଁ। କାହିଁକି? ଏମାନଙ୍କୁ ଠିକ କରିବା ପାଇଁ ସାରା ହିଁ ଦରକାର। ହାଲେଲୁୟା! ଯଦି ଆପଣଙ୍କ ଲାଇଫରେ ସାରା ପରି ଦୁଃଖ ଦେବା ଲୋକ ନାହାନ୍ତି, ମନେ ରଖନ୍ତୁ, ଆପଣ ଈଶ୍ୱରଙ୍କର ଦୃଷ୍ଟିର ସାମ୍ନାକୁ ଆସିବାରେ ବିଳମ୍ବ ହେବ। ସାରା ଯଦି ସେଦିନ ଦୁଃଖ ଦେଇନଥାନ୍ତା, କଷ୍ଟ ଦେଇନଥାନ୍ତା, ହାଗାର ସେ ସବୁର ନିନ୍ଦା ତାଡ଼ନାରେ ଯଦି ପ୍ରଭୁଙ୍କୁ ଡାକ ପକାଇ ନଥାନ୍ତେ, ସେଦିନ ଦୂତଙ୍କର ସାକ୍ଷାତ ହାଗାର ପାଇନଥାନ୍ତେ। ତାମାନେ ଆଜ୍ଞା, ସାରାର ନିନ୍ଦା ହାଗାର ପାଇଁ ଏକ ସ୍ୱର୍ଗୀୟ ଏନକାଉଣ୍ଟରର କାରଣ ହେଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଲିଡର, ଆପଣଙ୍କର ସୁପରଭାଇଜର, ଆପଣଙ୍କର କୋଅର୍ଡିନେଟର, ଆପଣଙ୍କର ସିନିୟର, ଆପଣଙ୍କର ଗୃହର ମୁଖ୍ୟ ବ୍ୟକ୍ତି ବେଳେ ବେଳେ ଆପଣଙ୍କ ଉପରେ ଦୁର୍ବ୍ୟବହାର କରିପାରନ୍ତି, କଟୁ ବ୍ୟବହାର କରିପାରନ୍ତି। ଆପଣ ନମ୍ର ହେଇ ପ୍ରଭୁଙ୍କ ସାନ୍ନିଧ୍ୟରେ ଆଣ୍ଠୁ ଭାଙ୍ଗନ୍ତୁ, ପ୍ରାର୍ଥନା କରନ୍ତୁ। ଆଜ୍ଞା, ସେମାନଙ୍କର ଶାସନ ବେଳକୁ ପ୍ରଭୁ ତୁମର ପ୍ରାର୍ଥନା ଶୁଣିବେ, ଏକ ସ୍ୱର୍ଗୀୟ ଅନୁଭୂତିର କାରଣ ତାହା ହେବ। ଯଦି ସେଦିନ ସାରା କହିଥାନ୍ତେ, ହଉ, କଣ କରିବା, ମୁଁ ତ ବୁଢୀ, ଏ ଯୁବତୀଟାକୁ ମୋ ସ୍ୱାମୀକୁ ବାହା କରେଇଦେଲି, ପିଲାଟି ହେବ, ଏବେ ଗର୍ଭବତୀ ହେଇଛି ବୋଲି ଟିକେ ଟେମ୍ପର ହଉଛି। 16ର 3-4 ପଢ ଟିକେ।
ଅବ୍ରାମ କିଣାନ ଦେଶରେ 10 ବର୍ଷ ବାସ କଲା ଉତ୍ତାରେ ତାଙ୍କର ଭାର୍ଯ୍ୟା ସାରୀ ଆପଣା ମିଶରୀୟ ଦାସୀ ହାଗାରକୁ ନେଇ ଆପଣା ସ୍ୱାମୀ ଅବ୍ରାମ ସହିତ ବିବାହ ଦେଲେ।
କିଏ ବିବାହ ଦେଲେ ଆଜ୍ଞା? ଏ ମ୍ୟାରେଜ ରେଜିଷ୍ଟ୍ରାର କିଏ? ରେଭରେଣ୍ଡ ସାରା। କାହିଁକି ମୁଁ ତାକୁ ରେଭରେଣ୍ଡ କହିଲି ବୋଲେ, ରେଭରେଣ୍ଡ ମାନେ ହିଁ ମ୍ୟାରେଜ ରେଜିଷ୍ଟ୍ରାର ହୁଅନ୍ତି। ଆଉ ସେତେବେଳେ ସାରାକୁ ମାନିବାକୁ ପଡିବ, ଇଣ୍ଟରନ୍ୟାସନାଲ କ୍ୱାଲିଟି ତାର। ଆଜିକାଲି ଯୁଗରେ କାହାରିକୁ ସାରା ପରି ସ୍ତ୍ରୀ ମିଳିବେ ନାହିଁ। କାହିଁକି ମିଳିବେ ନାହିଁ? ଯଦି ପିଲା ଛୁଆ ହେଉନାହିଁ, 10 ବର୍ଷ ହେଇଗଲାଣି, ପିଲା ଛୁଆ ହେଉନାହିଁ, ପ୍ରଭୁଙ୍କ ପଛରେ ଚାଲୁ ଚାଲୁ 10 ବର୍ଷ ହେଇଗଲା, ପିଲା ଛୁଆ ନାହିଁ। ସାରା କହିଲେ, ମୁଁ ତମ ପାଇଁ ଗୋଟିଏ ସୁନ୍ଦର ଅଫର ଆଣିଦେଇଛି, ମେଗା ଅଫର, ଧମାକା ଅଫର, ବମ୍ପର ଅଫର ବୋଲି ଆଜିକାଲି ଯୋଉ ମାର୍କେଟିଂ ବିଜନେସ କମ୍ପାନୀ ବାହାର କରନ୍ତି, ଏସବୁ ଅଫର ଆମର ସାରାଙ୍କ ଠାରୁ ଏକା ବାହାରିଥିବ। କାହିଁକି ଏମିତି ଅଫର କିଏ କେବେ ହେଲେ ଦେବେ ନାହିଁ। ସାରା ଆସିକି କହିଲେ, ଶୁଣ ହେ ଶ୍ରୀମାନ, ତୁମ ମୁହଁ ଦେଖିଲେ ମତେ ଟିକେ କଷ୍ଟ ଲାଗୁଛି, ତୁମ ପାଇଁ ଗୋଟେ ବଢିଆ ଅଫର ଆଣିଛି। 10 ବର୍ଷ ହେଲା କେବେ ହେଲେ ଗୋଟେ ପିଲା ଛୁଆ ହେବାର ଲକ୍ଷଣ ଆମ ଜୀବନରେ ଆସିନାହିଁ, କି ଆମେ ବୋଧେ ଆଉ ପିଲା ଛୁଆ ପାଇବୁ ନାହିଁ। ଶୁଣ, ଯଦି ତୁମେ ଦୁଃଖ କରିବ ନାହିଁ, ଏ ଝିଅଟାକୁ ବାହା ହେଇଯାଅ। ଆଜ୍ଞା, ଆଜିକାଲିର ସାରା ମାନେ ହେଲେ କଣ ବୋଲି କହିବେ? ପିଲା ଛୁଆ ହେଉ କି ନ ହେଉ, 10 ବର୍ଷ ହଉ କି 100 ବର୍ଷ ହଉ, ବୁଢା ମୋ ଛଡା କାହାକୁ ଦେଖିବୁ ତୋର ଆଖି ଉପାଡ଼ି ପକେଇବି। କିନ୍ତୁ ଧନ୍ୟ ଅବ୍ରାହମ, କି ଅଫର ପାଇଲା ଆଜ୍ଞା, ନିଜ ସ୍ତ୍ରୀ ଆଣିକି ଦଉଛି ଜଣକୁ ବାହା ହବ ବୋଲି। କୌଣସି ସ୍ତ୍ରୀ ପୃଥିବୀରେ ନିଜ ସ୍ୱାମୀକୁ ଏମିତି ଅଫର ଦେବେ ନାହିଁ। ଦରକାର ପଡେ ଗୋଟେ ପୋଷୁଆ ସିନା, ତୁଇ ମତେ ଏକା ଦେଖୁଥା। କିଏ ବାହା କରେଇଲା ହାଗାରର ଅବ୍ରାହମ ସହିତ? ସାରା। ଯେଉଁ ସାରା ହାଗାରକୁ ବୁଝେଇଥିବ, ଝିଅ ଲୋ ଶୁଣେ, ତୁ ଚାକରାଣୀ ହେଇକି ଅଛୁ, କିନ୍ତୁ ତୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ମୋ ସ୍ୱାମୀକୁ ମୁଁ ତୋତେ ସେୟାର କରୁଛି, ତୁ ବାହା ହେଇଯା, ତୁ ଗର୍ଭବତୀ ହେଲେ ତୋର ଛୁଆ ହେଲେ ଆମର ବଂଶ ବୁଡ଼ିବ ନାହିଁ। ହାଗାର ବି ଖୁସି ହେଇଯାଇଥିବ, ଯାହା ମୋର ପ୍ରମୋସନ ହେଲା, ଚାକରାଣୀରୁ ଏବେ ମାଲକାଣୀ, ଚାକରାଣୀରୁ ଏବେ ଚାକରାଣୀରୁ ସାହାନ୍ତାଣୀ। ଶୁଣନ୍ତୁ ଶୁଣନ୍ତୁ, ବେଳେ ବେଳେ କେହି ଆପଣଙ୍କୁ ଲୋଭ ଦେଖାଇକି, ଆପଣଙ୍କୁ ଗୋଟିଏ ଲୋଭ ଦେଖାଇକି ଆପଣଙ୍କୁ କିଛି କିଛି କାମରେ ନିଯୁକ୍ତି ଦେଇଥିବେ, କିନ୍ତୁ ମନୁଷ୍ୟମାନେ ଅଳ୍ପ ଦିନ ପାଇଁ ଆପଣଙ୍କୁ ସାହାଯ୍ୟ କରିବେ, ପରେ ଦରକାର ପଡ଼ିଲେ ଭଲ କରି କଟୁ ବ୍ୟବହାର କରିବେ। କିନ୍ତୁ ମନୁଷ୍ୟ ଯେତେ ଆପଣଙ୍କର ଦୁର୍ବ୍ୟବହାର କରନ୍ତୁ ନା କାହିଁକି, ସାରା ଯେତେ ତାର ଦୁର୍ବ୍ୟବହାର କରନ୍ତୁ ନା କାହିଁକି, ପରମେଶ୍ୱର ହାଗାରର ପ୍ରାର୍ଥନା ଶୁଣିଲେ, ଆଉ ପରମେଶ୍ୱର ହାଗାରକୁ ଦେଖିଲେ, ଆଉ ପରମେଶ୍ୱର କହିଲେ, ଆମେ ତୁମର ବଂଶକୁ ଅତିଶୟ ବୃଦ୍ଧି କରିବା। ହେଇପାରେ ସାରା ଅନ୍ୟାୟ କରିବେ, କିନ୍ତୁ ପ୍ରାର୍ଥନାକାରୀ ହାଗାରକୁ ପରମେଶ୍ୱର ଥରେ ଅନେଇଲେ ତାହା ପ୍ରତି ଅନ୍ୟାୟ ହେବାକୁ ଦେବେ ନାହିଁ। ପରମେଶ୍ୱର ଯାହାକୁ ଅନାନ୍ତି ତାହାକୁ ସେ ଏଷ୍ଟାବ୍ଲିଶ କରନ୍ତି। ପରମେଶ୍ୱର ଯାହା ପ୍ରତି ଦୃଷ୍ଟି ପକାନ୍ତି ତାହାର ଦୁଃଖକୁ ଦୂର କରନ୍ତି। ପରମେଶ୍ୱର ଯାହା ପ୍ରତି ଦୃଷ୍ଟି ପକାନ୍ତି ତାହାକୁ ସେ ବେଷ୍ଟ ସଲାହ ଦିଅନ୍ତି, କାଉନସେଲିଂ ଦିଅନ୍ତି। ପରମେଶ୍ୱର ପ୍ରାର୍ଥନା ଶୁଣିଲେ। ହାଗାର କଣ ବୋଲି ପ୍ରାର୍ଥନା କଲା କେଜାଣି, ଲେଖା ନାହିଁ କିଛି। ପରମେଶ୍ୱର ପ୍ରାର୍ଥନା ଶୁଣିଲେ ଆଉ ତାକୁ ବେଷ୍ଟ ଗାଇଡ କଲେ, ଝିଅ ଲୋ, ତୋର ଗାଡି ଟିକେ ବ୍ୟାକ୍ ଗିୟର ଲଗା, ଗାଡି ବୁଲା, ତୁ ଯୋଉ ଘରୁ ଆସିଥିଲୁ ସେଇ ଘରକୁ ଚାଲିଯା, ଆଉ ଯାଇକି ତୋର ମାଲିକାଣୀର ଅଧୀନରେ ରହ। ସେବକ ମାନଙ୍କ ପାଇଁ ଏଠି ଗୋଟେ ବଢିଆ ସନ୍ଦେଶ ଅଛି। କଣ? ବେଳେ ବେଳେ ଦୟାରେ ଅନୁଗ୍ରହରେ କୌଣସି କୌଣସି ଯୁବାମାନଙ୍କୁ ପରମେଶ୍ୱର।
ଆମର କଣ ହେଇଥାନ୍ତା? ଅନେକ ଲୋକ ବିଶ୍ୱସ୍ତ ନ ହେବାରୁ, ଅନେକ ଲୋକ ଈଶ୍ୱରଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ ନ କରିବାରୁ, ସାରା ବନ୍ଧ୍ୟା ହେବାରୁ ହାଗାରକୁ ସୁଯୋଗ ମିଳିଲା। ଏହିପରି ହାଗାର ଯୋଗ୍ୟ ନଥିଲା, ହାଗାର ଅଯୋଗ୍ୟ ଥିଲା, ହାଗାର କେବେ ହେଲେ ଯୋଗ୍ୟ ନାହିଁ। ପ୍ରଭୁ ଆମମାନଙ୍କୁ ଦୟା କଲେ, ହାଗାର ପରି ଆମେ କେବେ ଯୋଗ୍ୟ ନଥିଲୁ, ତାଙ୍କ ଗୃହକୁ ଆଣିଲେ, ଈଶ୍ୱରଙ୍କ ସହିତ ଆମକୁ ସମ୍ପର୍କ ସ୍ଥାପନ କରାଇଲେ। ଏବେ ଆମେ ଟିକେ ଟିକେ ଫ୍ରୁଟଫୁଲ ହେବାକୁ ଯାଉଛୁ। ଏବେ ଆମେ ଟିକେ ଟିକେ ବଢିବା ପାଇଁ ଗଲା ବେଳକୁ ବେଳେ ବେଳେ କାହାରି କାହାରିକୁ ସଂସ୍ଥାରେ ମିଶନାରୀ ଭାବରେ ନିଆଯାଏ। ଟିକେ 2 ବର୍ଷ, 4 ବର୍ଷ, 8 ବର୍ଷ, 10 ବର୍ଷ ପରେ ସେମାନେ ଟିକେ ଫ୍ରୁଟଫୁଲ ହେବେ, ସଫଳ ପାଇବେ। ସେତିକି ବେଳକୁ ଯେଉଁ ଯେଉଁ ସାରା, ଯେଉଁ ଲିଡର ମାନେ, ଯେଉଁ ପାଷ୍ଟର ମାନେ ସେମାନଙ୍କୁ ପଠାଇଥିବେ ବାଇବଲ ଟ୍ରେନିଂ, ଏମାନେ ଟ୍ରେନିଂ ନେଇ ଆସିଲା ପରେ ନିଜର ପାଷ୍ଟରକୁ ମଧ୍ୟ ତୁଣ୍ଡା ତୁଣ୍ଡି ନାହିଁ। ଏଇଟା ଆମ ଏରିଆରେ ହଉନଥିବ, ମୁଁ ବିଦେଶର କଥା କହୁଛି। ଯୋଉ ପାଷ୍ଟର ପାଖକୁ ଆସିଥିବେ, ଆଜ୍ଞା ଟିକେ ରେକମେଣ୍ଡ କରିଦିଅନ୍ତୁ, ଆଜ୍ଞା ଟିକେ ସୁପାରିଶ କରିଦିଅନ୍ତୁ, ଆଜ୍ଞା ବାଇବଲ ଟ୍ରେନିଂ ଯିବେ, ଆଜ୍ଞା ରେକମେଣ୍ଡେସନ ଲେଖିବେ, ରେକମେଣ୍ଡେସନ ନେବେ, ସିଫାରିଶ ନେବେ, ଟ୍ରେନିଂ ଯିବେ। 5 ବର୍ଷ ଟ୍ରେନିଂ କରି ଆସିଲା ପରେ ଏବେ ଅପେକ୍ଷା କରିବେ ଯେ ସେ ପାଷ୍ଟର ଆମକୁ ନମସ୍କାର କରୁ। ଏଇଟା କିଏ ଆଜ୍ଞା? ହାଗାର। ଚାକରାଣୀ ହେଇକି ଘରକୁ ଆସିଥିଲା, ଗର୍ଭବତୀ ହେଇଗଲା ବୋଲି ଏବେ ନିଜକୁ ମାଲିକାଣୀ ଭାବୁଛି। କଣ କଲା? ଲେଖା ଅଛି, ସେ ନିଜର ସାଆନ୍ତାଣୀକୁ ତୁଚ୍ଛ କଲା। 4 ପଢ।
ଅନନ୍ତର ଅବ୍ରାମ ହାଗାରର ସହବାସ କରନ୍ତେ ସେ ଗର୍ଭବତୀ ହେଲା। ପୁଣି ଆପଣାର ଗର୍ଭ ହୋଇଅଛି ଏହା ଜାଣି ସେ ନିଜ ସାଆନ୍ତାଣୀକୁ ତୁଚ୍ଛ ଜ୍ଞାନ କରିବାକୁ ଲାଗିଲା।
ହଁ, ଗର୍ଭ ହୋଇଅଛି, କିଛି ଗୋଟେ ପାଇଗଲା। ଏବେ ସେ ଆହୁରି ବନ୍ଧ୍ୟା ନାହିଁ। ନିଜର ସାଆନ୍ତାଣୀ ପାଖରେ ଯୋଉଟା ନାହିଁ, ଆ ପାଖରେ ସେଇଟା। ତୁମର ପାଷ୍ଟର ପାଖରେ ଯୋଉଟା ନାହିଁ, ତମ ପାଖରେ ସେଇଟା। ତା ବୋଲି ପାଷ୍ଟରକୁ ତୁଚ୍ଛ କରନ୍ତୁ ନାହିଁ। ହାଗାର ତୁଚ୍ଛ କରିବାକୁ ଲାଗିଲା। ସେତିକି ବେଳକୁ ସାରା ବୁଢୀ ହେଲେ କଣ ହେଲା ଆଜ୍ଞା? ପୁରା ଫର୍ମରେ ଆସିଗଲା। ଦେଖ କଣ ହେଇଛି, 5 ପଦ।
ତହିଁରେ ସାରା ଅବ୍ରାମଙ୍କୁ କହିଲେ, ମୋ ପ୍ରତି ଏହି ଅନ୍ୟାୟର ଫଳ ତୁମ୍ଭର ହେଉ।
ଅବ୍ରାହମକୁ କହିଲେ, ଶୁଣ, ମୋ ସାଙ୍ଗରେ ଅନ୍ୟାୟ ହଉଛି। ଏ ଚାକରାଣୀକୁ ମୁଁ ବାହା କରିଲି, ଦିନ ଥିଲା ମୋର ଗୋଡ ଘଷି ଦଉଥିଲା, ମୋର ଲୁଗା ଧୋଇ ଦଉଥିଲା। ଏବେ ଗର୍ଭବତୀ ହେଉ ହଉ ଏବେ ମୁଇଁ ପୁଣି ତାର ଗୋଡ ଚିପିବାର ଅଛି, ତାର ଲୁଗା ଧୋଇବାର ଅଛି। ଏ ଅନ୍ୟାୟର ଫଳ କାହାର ହେଉ? ତୁମର ହେଉ। କାହାକୁ କହିଲେ? ଅବ୍ରାହମକୁ କହିଲେ। ଅବ୍ରାହମ ଜାଗାରେ ଯଦି ଆମର ଲୋକ ଥାନ୍ତା, ତୁଇ ତ ଆଣିକରି ବାହା କରିଦେଇଥିଲୁ, ମୁଇଁ ତ କହିନଥିଲି। କିନ୍ତୁ ଅବ୍ରାହମ ଯାହା ହଉ ଭଲ ଲୋକ। ଅବ୍ରାହମ କଣ ବୋଲି ଉତ୍ତର ଦେବେ? ତଳକୁ ପଢ ଟିକେ।
ମୁଁ ଆପଣାର ଯେଉଁ ଦାସୀକି ତୁମ୍ଭ କ୍ରୋଡ଼ରେ ଦେଇଅଛି, ସେ ଏବେ ଆପଣାର ଗର୍ଭ ଜାଣି ମୋତେ ତୁଚ୍ଛ ଜ୍ଞାନ କରୁଅଛି। ସଦାପ୍ରଭୁ ତୁମ୍ଭର ଓ ମୋହର ବିଚାର କରନ୍ତୁ। ତହିଁରେ ଅବ୍ରାମ ସାରୀଙ୍କି କହିଲେ, ଦେଖ, ତୁମ୍ଭର ଦାସୀ ତୁମ୍ଭ ହାତରେ ଅଛି, ତୁମ୍ଭକୁ ଯାହା ଭଲ ଦିଶେ ତାହା ତା ପ୍ରତି କର।
ଯାହା ଭଲ ଦିଶେ। ଏବେ ଅବ୍ରାହମ ପୁରା ପରମିଶନ ଦେଇଦେଲା, ତୁମର ଦାସୀ ସିଏ, ଦାସୀ କଣ ସାଆନ୍ତାଣୀକୁ ତୁଚ୍ଛ କରିବ? ତୁମର ଦାସୀ ସିଏ, ଗର୍ଭବତୀ ହେଲା ବୋଲି ସେ ତୁମକୁ ତୁଚ୍ଛ କରୁଛି, କିନ୍ତୁ ସେ ତୁମର ଦାସୀ, ତୁମକୁ ଭଲ ଯାହା ତାହା କର ତା ପ୍ରତି। ଏବେ ସାରା ବୁଢୀ ଫର୍ମରେ ଆସିଲା, ଆଉ କଣ କଲା? ଲେଖା ଅଛି, ସେ ତାହା ପ୍ରତି କଠିନ ବ୍ୟବହାର କଲା। କଠିନ ବ୍ୟବହାର ବୋଲେ ମୁଁ ବୁଝେଇବି ନାହିଁ, ବୋହୂମାନଙ୍କୁ ଜଣାଥିବ ଯୋଉମାନେ ଶାଶୁ ପାଖରେ। ଆଜିକାଲି ବୋହୂମାନଙ୍କ କଥା ମୁଁ କହିବି ନାହିଁ, ଆଜିକାଲି ଯୋଉମାନେ ଶାଶୁ ହେଇଛନ୍ତି ତାଙ୍କୁ ପଚାରିଲେ ଜଣା ପଡିବ କଠିନ ବ୍ୟବହାର ଶାଶୁ ମାନେ କେମିତି କରନ୍ତି। ଆଜିକାଲି ବୋହୂମାନେ ଭଲ, କହିଲା। ଆଜିକାଲି କେତେ ଜାଗାରେ ବୋହୂମାନେ ଉଲ୍ଟା ଶାସନ କରି ପକଉଛନ୍ତି ଶାଶୁମାନଙ୍କୁ। ଗଜପତିରେ ଜମା ସେମିତି ନାହିଁ, ଏଇଠି ସବୁ ଭାରି ଭଲ। ମୁଁ ବିଦେଶର କଥା କହୁଛି। ଯେଉଁ ମା ମାନେ, ପୂର୍ବ କାଳର ମା ମାନେ, ଯେଉଁମାନେ ନିଜ ନିଜର ଶାଶୁର ଅଧୀନରେ ଥିଲେ, ଶାଶୁ କେମିତି କଠିନ ବ୍ୟବହାର କରନ୍ତି, ଭଲରେ ଖାଇବାକୁ ଦେବେ ନାହିଁ, ବିଶ୍ରାମ କରିବାକୁ ଦେବେ ନାହିଁ, ବହୁତ ଶାସନ କରନ୍ତି। ଏବେ ସାଆନ୍ତାଣୀ ଶାଶୁ ପରି ରୂପ ଧରିକି ହାଗାରକୁ କଠିନ ବ୍ୟବହାର କରନ୍ତେ। କଠିନ ମାନେ କଣ କଣ କରିଥିବ ଆଜ୍ଞା, ଲେଖା ନାହିଁ। ଖାଇବାକୁ କମ ଦେଇଥିବ, ଦିନ ରାତି କାମ କରେଇଥିବ, ଶୋଇବାକୁ ଦେଇନଥିବ, କଥା କଥାରେ ଗାଳି ଶୁଣେଇଥିବ, ନିନ୍ଦା କରିଥିବ। खाना मुश्किल हो गया है, जीना हराम हो गया है। अब हाजिरा सोचती है, हे खुदा, इस बुढ़िया के पास रहने से अच्छा किसी जहन्नुम में चला जाऊं। ଏମିତି କଠୋର ଶାସନ ହେଲା ବେଳକୁ ହାଗାର କହିଲା, ଏ ସଂସ୍ଥାରେ ଆଉ ମୁଇଁ ରହିବି ନାହିଁ। ସଂସ୍ଥା ରିଜାଇନ, ଏବେ ଅଲଗା ସଂସ୍ଥାକୁ ଟିକେ ଦେଇବି। କାହିଁକି? ମତେ ଏଠି ସମ୍ମାନ ମିଳୁନାହିଁ, ମତେ ଏଠି ଭଲ ଦରମା ମିଳୁନାହିଁ, ମତେ ଏଠି ଭଲ ସୁବିଧା ମିଳୁନାହିଁ। କାହିଁକି? ଏବେ ମୁଇଁ ଅମୁକ ହେଇଗଲି, ଏବେ ମୁଇଁ ସ୍ପିକର ହେଇଗଲି। ଏ ଲୋକମାନେ ଆମକୁ ସ୍ପିକର ବନେଇ ଦେଇଛନ୍ତି। ପ୍ରଭୁ ମତେ କେବେ ହେଲେ କହିନାହାନ୍ତି କି ତୁଇ ଗୋଟେ ସ୍ପିକର ବୋଲି। ଏ କାଗଜ ମାନଙ୍କୁ ଆଗ ମୁଁ ପଢୁଛି, କିନ୍ତୁ ମୁଁ କେବେ ହେଲେ ପ୍ରଭୁଙ୍କ ଠାରୁ ଶୁଣି ନାହିଁ ଯେ ତୁ ଗୋଟିଏ ବକ୍ତା। ନୋ, ପବିତ୍ର ଆତ୍ମା ବକ୍ତା ଅଟନ୍ତି। ଆଜ୍ଞା, ଏ ମନୁଷ୍ୟମାନେ ହାଗାର ହିଁ, ସାରା ହିଁ ହାଗାରକୁ ଗୃହିଣୀ କରାଇଲା, ସେଇ ଆଶା ଏବେ ଫଲ କରି ଉଠିଲା। ମଣିଷ ଆପଣଙ୍କୁ ସମାଦର କରିବେ, ଦରକାର ପଡ଼ିଲେ କିକ୍ ଆଉଟ କରିବେ। କିନ୍ତୁ ହାଗାର ପାଖରେ ଗୋଟିଏ ରହସ୍ୟ ଥିଲା ଆଜ୍ଞା। ହାଗାର ଗୋଟେ ଭଲ ଗୁଣ ଥିଲା। କଣ? ଅବ୍ରାହମ ଘରେ ଦୀର୍ଘ ବର୍ଷ ରହିବା ଦ୍ଵାରା ସେ ଗୋଟିଏ ବିଷୟ ଶିଖିଛି, ସଙ୍କଟ କାଳରେ ପ୍ରଭୁଙ୍କ ଠାରେ ଡାକ ପକାଇବା ସେ ଶିଖିଛି। ସେ ପାଶୋରି ନାହିଁ। ଆଉ ସେ ଘରୁ ବାହାର ହେଲା ପରେ ସେ ପ୍ରାର୍ଥନା ଆରମ୍ଭ କଲା। ପ୍ରଭୁ ତାର ପ୍ରାର୍ଥନା ଶୁଣିଲେ, ଆଉ ତାକୁ ଅନାଇଲେ, ଆଉ ତାକୁ କହିଲେ, ଆମେ ତୁମର ସହାୟକ ହେବା, ତୁମର ବଂଶକୁ ବୃଦ୍ଧି କରିବା। ଲୋକେ ଆପଣଙ୍କୁ କଟୁ ବ୍ୟବହାର କରନ୍ତୁ, ଯଦି ଆପଣଙ୍କର ପ୍ରାର୍ଥନା ଜୀବନ ଅଛି, ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ବର୍ଷର ଆରମ୍ଭରୁ ବର୍ଷର ଶେଷ ଯାଏ ଯଦି ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ, ମୁଁ କହିବା ପାଇଁ ଚାହେଁ, ହଁ, ହେଇପାରେ ତୁମ ପୁଅ ଉପରେ କେହି କଟୁ ବ୍ୟବହାର କରୁଛି, ତୁମ ଝିଅ ଉପରେ କୌଣସି ଘର ଲୋକ କଟୁ ବ୍ୟବହାର କରୁଛନ୍ତି, ତୁମ ଉପରେ କେହି କଟୁ ବ୍ୟବହାର କରୁଛନ୍ତି, କଠିନ ଦୌରାତ୍ମ୍ୟ କରୁଛନ୍ତି, ଗୋଟିଏ ବିଷୟ କରନ୍ତୁ, ଗୋଟିଏ ବିଷୟ କରନ୍ତୁ। ହୁଏତ ଆପଣ ମଧ୍ୟ ନିଜକୁ ହାଗାର ପରି ଅସହାୟ ଭାବୁଥିବେ, କେହି ନାହାନ୍ତି, କେହି ନାହାନ୍ତି ମୋର ଦୁଃଖ ଶୁଣିବା ପାଇଁ। ହାଗାର ଭାବିଥିବ, ଏ ସାରା ମତେ ଏତେ କଠିନ ବ୍ୟବହାର କରୁଛି, ଯାଇକି ଅବ୍ରାହମକୁ କହିବି। ଗଲା ବେଳକୁ ସାରା କହିଲା, ଯା ଯା ଯା, ସିଏ ଏକା ମତେ ଲାଇସେନ୍ସ ଦେଇଛି ତତେ ହଇରାଣ କରିବାକୁ। Praise the Lord. Hallelujah. ମୃଦଙ୍ଗକୁ ପୁଣି ଆଜ୍ଞା ଦୁଇ ଆଡୁ ପିଟିଲେ ପୁଣି ଭଲ ଶବ୍ଦ ବାହାରିବ। ବେଳେ ବେଳେ କାହା ପାଖକୁ ଗଲେ ମଧ୍ୟ ଆମକୁ ସାନ୍ତ୍ୱନା ମିଳିବ ନାହିଁ। କେହି କେହି ପ୍ରେମ ବିବାହ କରନ୍ତି, ଦୁଇ ଆଡୁ ଗାଳି ଖାଆନ୍ତି। ମା ଘରକୁ ଗଲେ ମା କହିବେ, ଯାଉନୁ। ଶାଶୁ ଘରକୁ କହିଲେ, କାହିଁକି ମୋ ପୁଅ ପାଇଁ ଆସିଥିଲୁ? ଇଆଡୁ ଶାସନ, ସିଆଡୁ ଶାସନ, ଦୁଇ ଆଡୁ କଠିନ ବ୍ୟବହାର। ଜୀବନରେ ଯାହା ଭୁଲ ହେଇଗଲା ହେଇଗଲା, କିନ୍ତୁ ଯଦି ସେପରି ମଧ୍ୟ କେହି ଦୁଃଖରେ ଅଛନ୍ତି, ଆଜି ମୁଁ ଆପଣଙ୍କୁ କହୁଛି, ହାଗାରର ପରମେଶ୍ୱର ଆମ୍ଭମାନଙ୍କ ପରମେଶ୍ୱର ଯଦି ହାଗାରର ପ୍ରାର୍ଥନା ଶୁଣିଲେ, ଆଉ ତାହା ପ୍ରତି ସେ ଅନାଇଲେ, ଆଉ ତାହା ପାଇଁ ରାସ୍ତା ଦେଖାଇଲେ, ଆଉ ଆପଣଙ୍କ ପାଇଁ ମଧ୍ୟ ସେ ରାସ୍ତା ଦେଖାଇବେ। ଯେହେତୁ ପରମେଶ୍ୱରଙ୍କ ଦୃଷ୍ଟି ଜଣେ ଅସହାୟକୁ ସହାୟତା ପ୍ରଦାନ କରାଏ, ଜଣେ ଶାସିତ ବ୍ୟକ୍ତିକୁ ରାସ୍ତା ଦେଖାଏ। ହାଗାରକୁ କେବଳ ଆଶ୍ୱାସନା ଦେଲା ତାହା ନୁହଁ।
ହାଗାରକୁ ପରାମର୍ଶ ମଧ୍ୟ ମିଳିଲା, ଯାଅ, ନମ୍ର ହେଇକି ବଶୀଭୂତ ହୁଅ। ହାଗାର ଗଲେ। ହାଲେଲୁୟା। ହାଗାର ଗଲେ ଆଉ ନମ୍ର ହେଇକି ବଶୀଭୂତ ହେଲେ। ହାଗାର ସେ ଘରୁ ବାହାରିବାର ସମୟ ଆସିନଥିଲା। ହେଇପାରେ ଏ ମେସେଜ କାହାରି ପାଇଁ ହେଇଥିବ, କାହାରି ପାଇଁ ହେଇଥିବ। Praise the Lord. Hallelujah. बोलो यीशु मसीह की। Praise the Lord. ହେଇପାରେ କେହି କେହି ଭାବୁଥିବେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇଯିବି। ହାଗାର ଭାବୁଥିବ ମୁଁ ଆଉ ୟାଙ୍କ ଘରେ ରହିବା ଅପେକ୍ଷା ମୁଁ ଯେମିତି ହେଲେ ବଞ୍ଚିବି। ଏଠାରେ ଯଦି କୌଣସି ଈଶ୍ୱରଙ୍କ ଦାସ ଅଛନ୍ତି ଆଉ ଭାବୁଛନ୍ତି ମୁଁ କୌଣସି ସଂସ୍ଥାରେ ରହିବି ନାହିଁ, କୌଣସି ଲିଡର ଅଧୀନରେ ରହିବି ନାହିଁ, ହେଇପାରେ ଆପଣ ଭାବୁଥିବେ ମୁଁ ସ୍ୱତନ୍ତ୍ର ରହିବି। ଶୁଣନ୍ତୁ, ହାଗାରକୁ ପ୍ରଭୁ ଗୋଟିଏ ସ୍ୱତନ୍ତ୍ର ଜୀବନ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ସେଇ ସମୟ ନଥିଲା ତାହା। ହେଇପାରେ ଆପଣ ମଧ୍ୟ କାହାରି କାହାରି ଭିତରେ ଭାବୁଥିବ ମୁଁ ସ୍ୱାଧୀନ ଭାବରେ କାମ କରିବି, କିନ୍ତୁ ମନେ ରଖନ୍ତୁ ପ୍ରଭୁଙ୍କର ସମୟ ଆସିବ, ପ୍ରଭୁ ଆପଣଙ୍କୁ କହିବେ, ପ୍ରଭୁ ଆପଣଙ୍କୁ ସ୍ୱାଧୀନ କରିବେ। ସେ ଯାଏ ପ୍ରଭୁ ଜଣାଇ ନାହାନ୍ତି। ନିଜ ନେତାମାନଙ୍କର ଅଧୀନତାରେ ରହିବା ଶିଖନ୍ତୁ। ହାଗାର ଫେରିକି ନମ୍ର ହେଇକି ଗଲା। ଯୋଉ ପ୍ରକାର ଟେମ୍ପର ହେଇକି ବାହାରିଥିବ, ତମକୁ ଦେଖିଛି, ତୁମର ଘରକୁ ଦେଖିଛି, ତୁମର ଖାଇବାଟା ଦେଖିଛି, ତୁମର ପିନ୍ଧିବାଟା ଦେଖିଛି, କିଛି ଦରକାର ନାହିଁ ମତେ ବୋଲି ବଡ ଟାଣରେ ଗର୍ବର ସହିତ ବାହାରିଥିଲା। ପ୍ରଭୁ କହିଲେ, ମାଲୋ, ତୋ ପ୍ରାର୍ଥନା ଆମେ ଶୁଣିଲୁ, କାହିଁକି ତୁଇ କାନ୍ଦୁଛୁ? ଏ ତ ସ୍ୱଭାବ ଟିକେ ଠିକ ନାହିଁ। ନମ୍ର ହେଇକି ଯାଏ, ନିଜ ପାଷ୍ଟର, ଲିଡର, ଡାଇରେକ୍ଟର, ମା ବାପାର ଅଧୀନ ହବ, ବଶୀଭୂତ ହବ, ବଶୀଭୂତ ହବ। ହାଗାର ଭାବିଥିବ, ଏ ପ୍ରଭୁ ମଧ୍ୟ ମତେ ଦୁଃଖ ଦଉଛନ୍ତି। ହାଲେଲୁୟା। ପ୍ରଭୁ ମଧ୍ୟ ମତେ ତା ପାଖକୁ ଆଗେ ଯାହା ବୋଲୁଛନ୍ତି, କାହାର ପାଖକୁ? ଯିଏ ଆମକୁ ବେଶୀ ଦରମା କାଟି କାଟି ଦଉଛି। ପ୍ରଭୁ କାହାର ପାଖକୁ ପଠଉଛନ୍ତି? ଏମିତି ଡାଇରେକ୍ଟର ପାଖକୁ ପଠଉଛନ୍ତି ଯିଏକି ଆମକୁ କମ କମ ଦରମା ଦେଉଛି। ଆଜ୍ଞା, ସାରା ଯାହା କରୁଥିଲା କଣ ଠିକ କରୁଥିଲା? କଠିନ ବ୍ୟବହାର। କିନ୍ତୁ ପ୍ରଭୁ ମତେ କୁହନ୍ତୁ, ସାରାର କର୍ମକୁ ପ୍ରଭୁ ଆପ୍ରୁଭ କଲେ ନା ନାହିଁ? ସାରା ଯେଉଁ କଠିନ ବ୍ୟବହାର କଲା, ପ୍ରଭୁ ତାହାକୁ ଭୁଲ ବୋଲି କହିନାହାନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମମାନଙ୍କର ଅନେକ ଲିଡର ମାନେ ଥିଲେ, ସେମାନେ ଆମକୁ କଠିନ ବ୍ୟବହାର କଲେ ବୋଲି ଆମେ ଟିକେ ସୁଧରିଲୁ। ପରମେଶ୍ୱର ସାରାକୁ କୌଣସି ନିନ୍ଦା କରିନାହାନ୍ତି। ଯାଅ, ନମ୍ର ଭାବରେ ବଶୀଭୂତ ହୁଅ। ଏବେ ଯୋଉ ଟେମ୍ପରରେ ବାହାରିଥିଲା, ଏବେ ଯାଇକି ହାତ ଯୋଡ଼ି କହିଥିବ, ସରି, ଭୁଲ ହେଇଗଲା। ସାରା ମଧ୍ୟ ଭାବିଥିବ, ଏବେ କଣ ଆଉ କଥାବାର୍ତ୍ତା ଚେଞ୍ଜ, ରାସ୍ତାରେ କୋଉ ଇଞ୍ଜେକ୍ସନ ନେଲା ଇଏ? ହାଲେଲୁୟା। କୋଉ ମେଡିସିନ ଖାଇଲା, ଏବେ ଟୋନ ମଧ୍ୟ ଚେଞ୍ଜ, ଏବେ ଆଉ ମୁଣ୍ଡ ଉପରକୁ ନାହିଁ। ତମକୁ ଦେଖିଛି, ତୁମର ଘରକୁ ଦେଖିଛି, ତୁମର ପଇସା ଦେଖିଛି, ତୁମର ଖାଇବାର ଦେଖିଛି ବୋଲିବା ଲୋକ, ଦୟାକରି କ୍ଷମା କର, ଯାହା ବି ଦେଲେ ଖାଇବି, ବାସି ହେଲେ ମଧ୍ୟ ଚଳିବ, କୋ ପଟି ଦେଲେ ମଧ୍ୟ ଶୋଇ ପଡ଼ିବି, ଆଗରେ ଖଟ ନହେଲେ ଶୋଇବି ନାହିଁ, ଅମୁକ ତରକାରୀ ନହେଲେ ଖାଇବି ନାହିଁ, ଏତିକି ଦରମା ନଦେଲେ ରହିବି ନାହିଁ। ଏବେ କିଛି ଦେଲେ ମଧ୍ୟ ହାଲେଲୁୟା, ନଦେଲେ ମଧ୍ୟ ହାଲେଲୁୟା। ପରମେଶ୍ୱରଙ୍କ ଦୃଷ୍ଟି ହାଗାର ଉପରେ ପଡ଼ନ୍ତେ ପରମେଶ୍ୱର ହାଗାରକୁ ରାଇଟ ଟିଚିଂ ଦେଲେ। ଆପଣଙ୍କ ଲାଇଫ ପାଇଁ କରେକ୍ସନ ଯଦି ଆପଣ ଚାହୁଁଛନ୍ତି, ମଣିଷ କହିଲେ ପିତା ଲାଗିବ, ପାଷ୍ଟର ମାନେ କହିଲେ ମଧ୍ୟ ପିତା ଲାଗିବ। ଆପଣ ପ୍ରାର୍ଥନାରେ ବସନ୍ତୁ, ପରମେଶ୍ୱର ଆପଣଙ୍କର ଭୁଲ ଆପଣଙ୍କୁ ଦେଖାଇବେ। ଆଉ ମୋର ଯେ ପାଷ୍ଟର ଥିଲେ, ମୁଁ ଗୋଟିଏ ଦିନ ପାହାନ୍ତିଆ ପ୍ରାର୍ଥନାରେ ଯାଇପାରି ନାହିଁ, ଜ୍ୱର ଥିଲା, ମୁଁ ଟିକେ ଶୋଇ ପଡ଼ିଲି। ଓହୋ ହୋ ହୋ ହୋ, ମତେ ମନେ ପଡ଼ିଗଲା, ସାରା ବୋଧେ ସେମିତି ହିଁ କରିଥିବ ହାଗାରକୁ। କାହିଁକି ଗର୍ଭବତୀ ସ୍ତ୍ରୀର କେତେବେଳେ ଦେହ ଭଲ ଲାଗିବ, କେତେବେଳେ ଦେହ ଭଲ ଲାଗିବ ନାହିଁ। କଣ ଶାସନ କରିଥିବ ସାରା, ମତେ ମନେ ପଡ଼ିଗଲା। ମୋର ଦେହ ଭଲ ନାହିଁ, ଜ୍ୱର ହେଇଛି, ପାହାନ୍ତିଆ 4ଟାର ପ୍ରାର୍ଥନାରେ ମୁଁ ଯାଇପାରି ନାହିଁ। ମୋ ପାଷ୍ଟର ରାଗ ତନ ତନ ହେଇକି ବସିଛନ୍ତି, ଟୋକା ଆସିଲା ନାହିଁ କାହିଁକି ପ୍ରାର୍ଥନା? ମୁଁ ଶୋଇଛି 6ଟା ଯାଏ, 6ଟା ବେଳର ପ୍ରାର୍ଥନାରେ ମଧ୍ୟ ମୁଁ ଗଲି ନାହିଁ, 4ଟାରୁ 5ଟାର ପ୍ରାର୍ଥନାରେ ଯାଇ ନାହିଁ। ଦେହରେ ଭୟଙ୍କର ଗରମ ଅଛି, ଜ୍ୱର ଅଛି, 6ଟାରୁ 8ଟାରେ ପ୍ରାର୍ଥନାରେ ମଧ୍ୟ ଯାଇ ନାହିଁ। ମୋର ପାଷ୍ଟର ଏତେ ବଢିଆ ସାରା ପରି ଆକା। ହାଲେଲୁୟା। ସାଙ୍ଗେ ସାଙ୍ଗେ ଖବର ପଠେଇଲେ, ସେ କାମଚୋରକୁ ଟିକେ ଡାକ ବୋଇଲେ। Praise the Lord. Hallelujah. ଏମିତି ନା ଧରି କହିଲେ, ତାମିଲ ଭାଷାରେ କହିଲେ, ସେ କାମଚୋରକୁ ଟିକେ ଡାକ। ଯୋଉ ଭାଇ ଆସିଲା ମତେ ଡାକିବା ପାଇଁ, ସେ ଛୁଇଁକି ଦେଖିଲା, ଗରମ, 102-3 ଜ୍ୱର। ସେ କହିଲା, ପାଷ୍ଟର ଡାକୁଛି, ଯା, ତତେ ପ୍ରେମ କରିବ। କହିଲେ ଜ୍ୱର ବୋଲି। ମୋର ଜଣେ ଭାଇ କହିଲା, ବାବୁ, ତୁ ଜ୍ୱର ହେଲେ ମଧ୍ୟ ଯିବାଟା ଶିଖେ, କାହିଁକି ବଡ ପାଷ୍ଟର ଡାକୁଛନ୍ତି। ହଉ, ଉଠିକି ଗଲି। ଏ କାମଚୋର, କଣ କରୁଥିଲୁ ସକାଳେ ପ୍ରାର୍ଥନାରେ ଆସିଲୁ? ବସ ଚୁପଚାପ। ବସିଲି। ଜ୍ୱର ବୋଲିକି ବାହାନା କରିକି ଶୋଇଛୁ। ହାଲେଲୁୟା। ସେତିକି ବେଳକୁ ଭିତରେ ଓଡ଼ିଆ ଟେମ୍ପର ବୁଦ୍ଧି ଗୋଟେ ଅଛି, ତତେ ଦେଖିଛି, ତୋର ସେବାକୁ ଦେଖିଛି, ଏବେ ପଳେଇବି ବୋଲି ମୁଁ ପ୍ରାର୍ଥନା କଲା ବେଳକୁ ପ୍ରଭୁ କହିଲେ, ଏଠି ଆକା ରହ। ଆଜିକାଲି ପ୍ରଭୁ କଣ ବୋଲି କହିବେ? ଜଲ୍ଦି ପଳା ବୋଲି କହୁଛନ୍ତି। କିନ୍ତୁ ଆମ ପ୍ରଭୁ ଯୀଶୁ ହାଗାରକୁ କହିଲେ, ଫେରି ଯାଅ। କୁଟ କୁଟା କରି ଗାଳି କଲା ଆଜ୍ଞା ଆମର ପାଷ୍ଟର। Praise the Lord. କୁଟ କୁଟା କରି ଗାଳି କଲା। ଗାଳି କଲା ପରେ ଧୀରେ ଛୁଇଁକି ଦେଖିଲା, ଓ ସତରେ ଜ୍ୱର ଅଛି କି? ହଉ, ଠିକ ଅଛି, ଯା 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 ଯା। ଆଉ କହିଦେଲା, ଆଜି ତୋତେ ଖାଇବାକୁ ବନ୍ଦ। କାହିଁକି ତୋର ପାଇଁ ଉପବାସ ହିଁ ଔଷଧ, ଖାଇବାର ବନ୍ଦ। ଆଉ କହିଦେଲା କିଚେନ ଡିପାର୍ଟମେଣ୍ଟରେ ଆକୁ ଖାଇବାକୁ ଆଜି ଦିଅ ନାହିଁ। ମୁଁ ସେତେବେଳେ ଆହୁରି ପ୍ରାର୍ଥନା କଲି, ହେ ପ୍ରଭୁ, ସତରେ କଣ ମତେ ଏଠି ରହିବାର ଅଛି? ପ୍ରଭୁ କହିଲେ, ତୋର ପରି ଟେମ୍ପର ଲୋକକୁ ଏମିତି ସାରା ଆକା ଠିକ। କେତେ ଲୋକ ବାଇବଲ କଲେଜକୁ ଯାଆନ୍ତି, ଜଳଖିଆ ଭଲରେ ମିଳୁନାହିଁ ବୋଲି ପଳେଇ ଆସନ୍ତି। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବେଳେ ବେଳେ ଆପଣଙ୍କର ଲିଡର ମାନଙ୍କୁ ପ୍ରଭୁ ଉଠାଇବେ ଆପଣଙ୍କୁ କଠିନ ବ୍ୟବହାର କରିବା ପାଇଁ। ତାହା ଈଶ୍ୱର ଆପ୍ରୁଭ କରନ୍ତି, to shape you, to build you, ଆପଣଙ୍କୁ ଗଢ଼ିବା ପାଇଁ, ଆପଣଙ୍କୁ ସଜାଡ଼ିବା ପାଇଁ। ଏହିପରି ସମୟରେ ହାଗାରର ପାଠ ଶିଖନ୍ତୁ। ହାଗାର ପ୍ରାର୍ଥନା କଲା, ପ୍ରଭୁ ତା ପ୍ରତି ଅନାଇଲେ। ପ୍ରଭୁ ହାଗାରକୁ ଛାଡ଼ିଲେ ନାହିଁ। ହାଗାରକୁ ପରମେଶ୍ୱର ବହୁ ବଂଶ କରିବା ପାଇଁ ଚାହୁଁଥିଲେ, କିନ୍ତୁ ନମ୍ର କରିବା ପାଇଁ ସାରା ପରି ଲିଡରର ଅଧୀନରେ ରଖିଲେ। ମୁଁ କହିବା ପାଇଁ ଚାହେଁ, ଏଠାରେ କୌଣସି ଯୁବା ଥାଇପାରନ୍ତି ଯାହାକୁ ପ୍ରଭୁ ମହାନ କରିବା ପାଇଁ ଚାହୁଁଥିବେ, କିନ୍ତୁ ସେ ସିନିୟର ଲୋକର କଥା ଶୁଣି ପାରୁନାହାନ୍ତି। ପ୍ରଭୁ ତୁମକୁ ପ୍ରଥମେ ପ୍ରଥମେ ନମ୍ର କରିବେ, ନମ୍ର କରିବେ, ନମ୍ର କରିବେ, କାହାରି କାହାରି ଦ୍ୱାରା ଶାସନ କରିବେ। ଯେତେବେଳେ ହାଗାର ପୁରା ନମ୍ର ହେଲା, ପ୍ରଭୁ ଦିନେ ଅବ୍ରାହମକୁ କହିଲେ, ହାଲେଲୁୟା। କଣ ହଉଛି ବାବୁ ଇଆଡ଼େ କିଛି କିଛି? ପ୍ରଭୁ ଦିନେ ଅବ୍ରାହମକୁ କହିଲେ, ଏବେ ହାଗାରକୁ ବାହାର କରିଦିଅ। ପ୍ରଭୁଙ୍କ ମହାନାମର ଗୌରବ। ହାଗାର ପ୍ରତି ପ୍ରଭୁଙ୍କ ଦୃଷ୍ଟି ତାହା ଜୀବନକୁ ଆଶୀର୍ବାଦ ନେଇ ଆସିଲା। ଆସନ୍ତୁ ଦ୍ୱିତୀୟ ବ୍ୟକ୍ତିକୁ ଦେଖିବା। ଦ୍ୱିତୀୟ ବ୍ୟକ୍ତି ହେଲେ ଇସ୍ରାଏଲ। ଯାତ୍ରା।
ପୁସ୍ତକ 2 ଅଧ୍ୟାୟ ତହିଁର 22, 23, 24, 25, କେବଳ 25 ପଢନ୍ତୁ।
ଇସ୍ରାଏଲର ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
22ରୁ ପଢନ୍ତୁ।
ଏଥିଉତ୍ତାରେ ସେ ସ୍ତ୍ରୀ ପୁତ୍ର ପ୍ରସବ କରନ୍ତେ ମୋଶା ତାହାର ନାମ ଗେର୍ଶୋମ ଆଶ୍ର ପ୍ରବାସୀ ଦେଲେ, କାରଣ ସେ କହିଲେ, ମୁଁ ବିଦେଶରେ ପ୍ରବାସୀ ହୋଇଅଛି। ବହୁକାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲର ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ, ଆଉ ଅବ୍ରାହମ ଓ ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲର ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
ପରମେଶ୍ୱର ଯେତେବେଳେ ଇସ୍ରାଏଲୀୟମାନେ ଆର୍ତ୍ତନାଦ କଲେ, କଠୋର ଶାସନ ସକାଶୁ, ଭାର ବହନ ସକାଶୁ, ପ୍ରହାର ସକାଶୁ, ପିଲାମାନଙ୍କର ମୃତ୍ୟୁ ସକାଶୁ, ସେତେବେଳେ ଇସ୍ରାଏଲୀୟ ଗୃହମାନଙ୍କରେ ପୁଅ ପିଲା ଜନ୍ମ ହେଉଥିଲା, ତାହାକୁ ନଦୀରେ ଫୋପାଡ଼ି ଦିଆଯାଉଥିଲା। ଅନେକ ଘରେ ଦୀର୍ଘ ବର୍ଷରୁ ବନ୍ଧ୍ୟା ଥିବା ଲୋକମାନେ ଯଦି ପୁତ୍ର ସନ୍ତାନ ପାଇଥିବେ, ଭାରତରେ ଏପରି ନିୟମ ହେଲା, ଯଦି ପୁତ୍ର ସନ୍ତାନ ଜନ୍ମ ହୁଏ ନଦୀରେ ପକାଇ ଦିଅ, ମାରିଦିଅ। ଆଉ ଫାରୋ ରାଜା କଠିନ ଭାର ବହନ କାମ କରାଇଲେ, ଏମାନଙ୍କୁ ବିଶ୍ରାମ ଦେଲେ ନାହିଁ। ଏମାନଙ୍କର ପ୍ରାଣ ବିରକ୍ତ ହେବାକୁ ଲାଗିଲା। ଏମାନେ ହାହାକାର କଲେ, ଏମାନେ କ୍ରନ୍ଦନ କଲେ, ଲେଖା ଅଛି ଯନ୍ତ୍ରଣା ଭୋଗ କଲେ, ଏମାନେ କାନ୍ଦିଲେ, ପରମେଶ୍ୱରଙ୍କ ଠାରେ ଡାକ ପକାଇଲେ। ଆଉ ପରମେଶ୍ୱର ସେମାନଙ୍କର କ୍ରନ୍ଦନ ଶୁଣି ସେମାନଙ୍କ ପ୍ରତି ଦୃଷ୍ଟିପାତ କଲେ। ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଯେତେବେଳେ ତାହାଙ୍କ କ୍ରନ୍ଦନ ଶୁଣନ୍ତି, ସେତେବେଳେ ସେ ଦୃଷ୍ଟି ପକାନ୍ତି। ଆଜି ଯଦି କେହି ଏଠାରେ କାହାରି ଦ୍ୱାରା ଯନ୍ତ୍ରଣା ଭୋଗ କରୁଛ, କାହାରି ଦ୍ୱାରା କଷ୍ଟରେ ଅଛ, କାହାରି ଦ୍ୱାରା ସମସ୍ୟାରେ ଅଛ, ହେଇପାରେ ତୁମ ପରିବାର ସମସ୍ୟା, ହେଇପାରେ ତୁମ ଚାକିରିରେ, ହେଇପାରେ ତୁମର ବେପାରରେ କେହି ତୁମକୁ ଦୁଃଖ ଦଉଛି, ହେଇପାରେ ତୁମ ସେବା କାର୍ଯ୍ୟରେ କେହି ତୁମକୁ ଯନ୍ତ୍ରଣା ଦଉଛି, ହେଇପାରେ ତୁମ ଘର ଭିତରେ କେହି ତୁମକୁ ଭାର ଶାସନ କଲା ପରି ଶାସନ କରୁଛି, ବହୁତ ଯନ୍ତ୍ରଣାରେ ଆପଣ ଅଛନ୍ତି। କହିବା ପାଇଁ ଚାହେଁ, ଇସ୍ରାଏଲ ପରମେଶ୍ୱର ଆମର ପରମେଶ୍ୱର। ଇସ୍ରାଏଲୀୟମାନେ କ୍ରନ୍ଦନ କଲେ, ସେମାନେ ହାହାକାର କଲେ, ଆଉ ପରମେଶ୍ୱର ସେମାନଙ୍କ କ୍ରନ୍ଦନ ଶୁଣି ଇସ୍ରାଏଲ ପ୍ରତି ଦୃଷ୍ଟି କଲେ। ଲେଖା ଅଛି, ଦୃଷ୍ଟି କଲା ପରେ ଅବସ୍ଥା ଜାଣିଲେ। ଶୁଣନ୍ତୁ, ପ୍ରଭୁ ଦୃଷ୍ଟି କଲା ପରେ ନୀରବ ରୁହନ୍ତି ନାହିଁ। ପ୍ରଭୁ ଦୃଷ୍ଟି କଲା ପରେ ନୀରବ ରୁହନ୍ତି ନାହିଁ। ପ୍ରଭୁ ଆପଣଙ୍କୁ ଦେଖିବେ, ଚୁପ୍ ରହିବେ ନାହିଁ। ପ୍ରଭୁ ଆପଣଙ୍କ ପରିବାରକୁ ଦେଖିବେ, ଚୁପ୍ ରହିବେ ନାହିଁ। ପ୍ରଭୁ ଯଦି ଦୃଷ୍ଟି ପକାଇଲେ ସେ କିଛି କରିବେ। ଇସ୍ରାଏଲୀୟମାନଙ୍କ ପ୍ରତି କ୍ରନ୍ଦନ ଶୁଣି ପ୍ରଭୁ ଦୃଷ୍ଟି କଲେ। ନମ୍ବର 1, ଅବସ୍ଥା ଜାଣିଲେ। ନମ୍ବର 2, ନମ୍ବର 3 ପଢନ୍ତୁ ସେଇ ଯାତ୍ରା ପୁସ୍ତକ ତହିଁର 3 ଅଧ୍ୟାୟ ତହିଁର 7 ପଦ।
ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ।
8।
ଏହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତ୍ତୀୟ ଓ ଇମୋରୀୟ ଓ ପିରିଜୀୟ ଓ ହିବ୍ବୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାଆନ୍ତି, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ।
ପରମେଶ୍ୱର ଯେତେବେଳେ ଇସ୍ରାଏଲୀୟ ମାନଙ୍କ ପ୍ରାର୍ଥନା ଶୁଣିଲେ, ପରମେଶ୍ୱର ସେମାନଙ୍କୁ ଉଦ୍ଧାର କରିବା ପାଇଁ ଓହ୍ଲାଇ ଆସିଲେ। ଏ 2020ରେ ଯଦି ଆପଣ କୌଣସି ପ୍ରକାର କଷ୍ଟ ଭୋଗ କରୁଛନ୍ତି, ଆପଣଙ୍କ ଉପରେ ପରମେଶ୍ୱରଙ୍କ ଦୃଷ୍ଟି ଯଦି ପଡ଼ିବ, ଭାଇ ଭଉଣୀମାନେ, ସେ ନୀରବ ରହିବେ ନାହିଁ। ସେ ଇସ୍ରାଏଲୀୟ ମାନଙ୍କର ସକଳ ଯନ୍ତ୍ରଣା ମୁକ୍ତ କରିବା ପାଇଁ ଲେଖା ଅଛି, ଓହ୍ଲାଇ ଆସିଲେ। ମୁଁ କହିବା ପାଇଁ ଚାହେଁ, 400 ବର୍ଷର ଯନ୍ତ୍ରଣା ସମାପ୍ତ ହେଲା ପ୍ରଭୁଙ୍କ ଦୃଷ୍ଟି ପଡୁ ପଡୁ। କହିବା ପାଇଁ ଚାହେଁ, 400 ବର୍ଷର ଭାର ବହନ ସମାପ୍ତ ହେଲା ପ୍ରଭୁଙ୍କ ଦୃଷ୍ଟି ପଡୁ ପଡୁ। 400 ବର୍ଷର ଦାସ୍ୟ କର୍ମ ସମାପ୍ତ ହେଲା ପ୍ରଭୁଙ୍କ ଦୃଷ୍ଟି ପଡୁ ପଡୁ। ଯଦି ସେଇ ପରମେଶ୍ୱର ଆମର ପରମେଶ୍ୱର, ଯଦି ଆମ୍ଭେମାନେ ମଧ୍ୟ ଆପଣା ସମସ୍ୟା ନେଇ ହାହାକାର କରିବା, କ୍ରନ୍ଦନ କରିବା, ପରମେଶ୍ୱର ଆମ ପ୍ରତି ଦୃଷ୍ଟି କରିବେ, ଦୀର୍ଘ ବର୍ଷର ସମସ୍ୟା ସମାପ୍ତ ହେବାକୁ ଯାଉଛି। ଯେହେତୁ ପରମେଶ୍ୱର ଦୃଷ୍ଟି କଲା ପରେ ଓହ୍ଲାଇ ଆସନ୍ତି ଆମକୁ ଉଦ୍ଧାର କରି ଦାସ୍ୟ କର୍ମରୁ ଦେଶରୁ ବାହାର କରି ଦୁଗ୍ଧ ମଧୁ ଦେଶକୁ ନେବା ପାଇଁ। ତାହାଙ୍କ ଦୃଷ୍ଟି ଆମର ସ୍ଥାନ ବଦଳାଇ ଦିଏ। ଗତକାଲି ମୁଁ କହିଲି ଯେ ଦାଉଦଙ୍କୁ ଦେଖିଲେ ଦାଉଦର 5ଟି ପରିବର୍ତ୍ତନ ହେଲା। ଖାଲି ଦାଉଦର ନାହିଁ, ଇସ୍ରାଏଲୀୟ ମାନଙ୍କର ମଧ୍ୟ ପରିବର୍ତ୍ତନ ହେଲା। ପରମେଶ୍ୱର ଓହ୍ଲାଇ ଆସିଲେ ଆଉ ମୋଶାକୁ ଡାକିଲେ, ମୋଶାକୁ ଶକ୍ତି ଦେଲେ, ମୋଶାକୁ ବ୍ୟବହାର କଲେ, ଚିହ୍ନ ଆଶ୍ଚର୍ଯ୍ୟ କର୍ମ ହେଲା। ଏପରି ଆଶ୍ଚର୍ଯ୍ୟ କର୍ମ ଧରା ପୃଷ୍ଠରେ କେବେ ହେଇନାହିଁ। ପ୍ରଭୁ ଦୃଷ୍ଟି ପକାଇଲେ ଭୟଙ୍କର ଭୟଙ୍କର ଆଶ୍ଚର୍ଯ୍ୟ କର୍ମ ହେବ। ତାହା ହିଁ ନୁହଁ, ପରମେଶ୍ୱର ମୋଶାଙ୍କ ନେତୃତ୍ୱରେ ଲକ୍ଷ ଲକ୍ଷ ଇସ୍ରାଏଲୀୟ ମାନଙ୍କୁ ବାହାର କଲେ। ଶୁଣନ୍ତୁ ଭାଇ ଭଉଣୀମାନେ, ସେମାନଙ୍କର ସ୍ଥାନ ବଦଳିଗଲା। ସେମାନେ ଆଉ ଭାର ବୁହା କାମ କଲେ ନାହିଁ। ପରମେଶ୍ୱରଙ୍କ ଦୃଷ୍ଟି ପଡ଼ିଲେ ଆପଣଙ୍କର ପ୍ରଫେସନ ଚେଞ୍ଜ ହେଇଯିବ। ପରମେଶ୍ୱରଙ୍କ ଦୃଷ୍ଟି ପଡ଼ନ୍ତେ ଇସ୍ରାଏଲୀୟ ମାନଙ୍କର ସ୍ଥାନ ବଦଳିଗଲା। ଆଜି ଅନେକ ଲୋକ ଚାହୁଁଛନ୍ତି, ଆଜ୍ଞା ମୋ କାମ ଟିକେ ବଦଳିଯାଉ। ଲାଞ୍ଚ ଦେଲେ ମଧ୍ୟ ବଦଳିବ ନାହିଁ। ଯଦି ତୁମେ ଈଶ୍ୱରଙ୍କ ଲୋକ, ତୁମେ କେତେ ଚେଷ୍ଟା କର, ପ୍ରଭୁଙ୍କ ନିକଟରେ ନ ଆସି ଅନ୍ୟ କୌଣସି ରାସ୍ତା ବ୍ୟବହାର କରିବ, ପ୍ରଭୁ ତୁମର ସ୍ଥାନକୁ ବଦଳାଇବେ ନାହିଁ। 400 ବର୍ଷର ଭୟଙ୍କର ବନ୍ଧନ, ଇସ୍ରାଏଲୀୟ ମାନେ ଫାରୋ ନିକଟରେ କାନ୍ଦି ନାହାନ୍ତି। ମୁଁ ଗୋଟିଏ କଥା କହିବି, ଯଦି କୌଣସି ବ୍ୟକ୍ତି ତୁମକୁ ବହୁତ ଯନ୍ତ୍ରଣା ଦଉଛି, ତା ନିକଟରେ କାନ୍ଦନ୍ତୁ ନାହିଁ, ତାହା ନିକଟରେ କାନ୍ଦନ୍ତୁ ନାହିଁ, ଆଦୌ କାନ୍ଦନ୍ତୁ ନାହିଁ, ଈଶ୍ୱରଙ୍କ ନିକଟରେ କାନ୍ଦନ୍ତୁ। ଯେହେତୁ ଇସ୍ରାଏଲୀୟ ମାନେ ଫାରୋ ନିକଟରେ କାନ୍ଦିଲେ ନାହିଁ, ସେମାନେ ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ, ପରମେଶ୍ୱର ଅନାଇଲେ। ଏପରି ଈଶ୍ୱରଙ୍କୁ ଆମେ ସେବା କରୁଛୁ ଯିଏ ଆମ କ୍ରନ୍ଦନ ଶୁଣିକି ଦୃଷ୍ଟିପାତ କରନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏପରି ପ୍ରାର୍ଥନା ଆଜ୍ଞା, ଏଇ ପ୍ରାର୍ଥନାରେ ଆଉ ଗୋଟେ କଥା ମୁଁ କହିବି, ଇସ୍ରାଏଲୀୟ ମାନେ ଫାରୋ ନିକଟରେ କାନ୍ଦି ନାହାନ୍ତି, ନମ୍ବର 1। ନମ୍ବର 2, ଇସ୍ରାଏଲୀୟ ମାନେ ପ୍ରଭୁଙ୍କୁ ପ୍ଲାନିଂ ମଧ୍ୟ ଦେଇନାହାନ୍ତି। କଣ ପ୍ଲାନିଂ? ହେ ପ୍ରଭୁ, ଆମେ ହେଲେ କଣ ପ୍ଲାନିଂ କରି ପ୍ରାର୍ଥନା କରିଥାଉଛୁ? ପ୍ରଭୁ, ଅମୁକ ନେତାକୁ ଟିକେ ଚେଞ୍ଜ କରିଦିଅ, ଆମର ପ୍ରାର୍ଥନା ଯାକ ଦେଖ। ଇସ୍ରାଏଲୀୟ ମାନେ ସେମିତି ପ୍ରେୟର କରିନାହାନ୍ତି କି ପ୍ରଭୁ ଫାରୋର ମନ ଚେଞ୍ଜ ହେଇଯାଉ ନା, ଆମେ ଟିକେ ବେଶୀ ଜ୍ଞାନୀ ତ, ଏଇଟା ପାଇଁ ପ୍ରଭୁ ତାକୁ ଚେଞ୍ଜ କରିଦିଅ, ତାକୁ ଚେଞ୍ଜ କରିଦିଅ, ତାକୁ ଚେଞ୍ଜ କରିଦିଅ। ପ୍ରଭୁ କହୁଥିବେ ତତେ ଚେଞ୍ଜ କରିବାର ଅଛି। ଭାଇ ଭଉଣୀମାନେ, କେବେ ହେଲେ ପ୍ରାର୍ଥନାରେ ପ୍ରଭୁଙ୍କୁ ଶିଖାନ୍ତୁ ନାହିଁ କି କଣ କରିବାକୁ ପଡିବ। ମରିୟମ ଗଲା ଗାଲିଲୀର କାନା ନଗରରେ, ଯୀଶୁଙ୍କୁ ଯାଇକି କହି ନାହିଁ, ପୁଅ ଏଠି ଜାହାଲା ଗୁଡାକ ଅଛି, ପାଣି ଭର୍ତ୍ତି କରିବା କି? ନୋ। ମରିୟମ ଯାଇକି କହିଲା ଦ୍ରାକ୍ଷାରସ ସରିଲା, ସେତିକି। You should not Give idea to God. କେହି କେହି ଆମେ ପ୍ରେୟର କରୁ, ପ୍ରଭୁ ଏମିତି ହେଇଯାଅ, ସେମିତି ହେଇଯାଅ, ତା ହୃଦୟ ସରିଯାଅ। ବାପା, କିଛି କାମ ନାହିଁ ପ୍ରଭୁଙ୍କୁ। ତୁମର ଆଇଡିଆ ଅନୁସାରେ ଗାଡ଼ି ଚଲେଇବେ। ତୁମେ ଯାଉନ, ଈଶ୍ୱର ହେଇଯାଉନ। ପ୍ରଭୁଙ୍କୁ ବୁଦ୍ଧି ଶିଖଉଥିବ, କେବେ ବର୍ଷା ଦରକାର, କେବେ ଥଣ୍ଡା ଦରକାର। ବେଳେ ବେଳେ କେହି କେହି ପ୍ରାର୍ଥନା କରିବେ, ପ୍ରଭୁ ଆଜି ବର୍ଷା ହେବାର ଅଛି ଆକା। ଶୁଣନ୍ତୁ, 3.5 ବର୍ଷ ବର୍ଷା ନହେଲେ ମଧ୍ୟ ଏଲିୟ ଚୁପଚାପ ଥିଲେ। ପ୍ରଭୁ ପଠେଇଲାରୁ ସେଥିରେ ଯାଇ ପ୍ରାର୍ଥନା କଲେ। ଆମର ଇନଷ୍ଟ୍ରକ୍ସନରେ ଆମେ ପ୍ରଭୁଙ୍କୁ ବେଳେ ବେଳେ ଖମ୍ବାରି ଖଟେଇଲା ପରି ପ୍ରାର୍ଥନା କରିଥାଉଛୁ। କେତେ ଲୋକ ତ ହୋଲି ସ୍ପିରିଟକୁ "I command you, Holy Spirit" ବୋଲୁଥିବେ। ବାପରେ ବାପରେ, ଆଗେ ହୋଲି ସ୍ପିରିଟ ଉପର ସ୍ପିରିଟ ବୋଧେ ଆଗେ। ତୁମେ ହୋଲି ସ୍ପିରିଟକୁ କମାଣ୍ଡ କରିବ? Who are you? You are not supposed to command Holy Spirit. ଆମେ ଈଶ୍ୱରଙ୍କୁ କି ବୁଦ୍ଧି ଶିଖାଇବା? ଆମେ ତାହାକୁ କି ଜ୍ଞାନ ଶିଖାଇବା? ଆମେ କି ତାହାକୁ ମନ୍ତ୍ରଣା ଦେବା? ପ୍ରାର୍ଥନାରେ କେବଳ ଆମର ଅବସ୍ଥାକୁ ଆମେ ଜଣାଇବା ଦରକାର। ପ୍ରଭୁ, ମତେ ସାରା କଷ୍ଟ ଦଉଛି, ମୁଁ କଣ କରିବି? ହାଲେଲୁୟା। କେତେ ଲୋକ ପ୍ରାର୍ଥନା କରିବେ, ପ୍ରଭୁ ଗୋଟେ ସ୍ପନ୍ସର ଆସୁ, ଗୋଟେ ସ୍ପନ୍ସର ଆସୁ, କିଛି। କେତେ ଲୋକ ପ୍ରାର୍ଥନା କରିବେ, ପ୍ରଭୁ ଆଜି ଅମୁକ ଘରକୁ ଯାଉଛି, ଗୋଟେ ଲଫାଫା ମିଳୁ, କିଛି ନାହିଁ। କୁଆଡେ ମିଳିବ? ତମେ ପ୍ରଭୁକୁ ଶିଖାଅ ନାହିଁ। ଏଲିୟର ପରମେଶ୍ୱର ଏଲିୟକୁ ଯଦି କହିଲେ ତୁମେ ଯାଇକି ଲୁଚ, ପ୍ରଭୁ ତାକୁ ପାଇଁ କାଉ ମାନଙ୍କୁ ସ୍ପନ୍ସର କରି ପଠାଇଲେ। ଏଲିୟର କାଉ ଆଜି ମଧ୍ୟ ଅଛନ୍ତି। Praise the Lord. Hallelujah. Time to time ଏ କାଉ ମାନଙ୍କୁ ଜଣା ଆଜ୍ଞା, କେତେବେଳେ କୋଉ କୋଉ ରୁଟି ଆଣିବାର ଅଛି, କୋଉ କୋଉ ମାଂସ ଆଣିବାର ଅଛି। ସେ ଟାଇମ ହେଉ ହେଉ ଆଣିବ। ଆଗରେ ହେଲେ କଣ କରିଛନ୍ତି? ଆମର ସ୍ପନ୍ସର ଆପଣମାନେ ସ୍ପନ୍ସର କରିବାରୁ ଆମେ ବଞ୍ଚିଛୁ, ନମସ୍କାର ବୋଲି ଆଙ୍ଗୁଳିଟା ନମସ୍କାର କରିଥାନ୍ତେ। କାହାକୁ? ମିଷ୍ଟର କାଉକୁ। ଏ କାଉ ମାନେ କିଏ? ମାନେ ସ୍ପନ୍ସର ମାନେ। କାହାକୁ? ପାଷ୍ଟର ଏଲିୟକୁ। କିନ୍ତୁ ଆଶୀର୍ବାଦର କଥା ଶୁଣନ୍ତୁ, ପ୍ରଭୁଙ୍କର ସିଷ୍ଟମ କେମିତି। ଅଳ୍ପ ଦିନ ପରେ ପ୍ରଭୁ ଦେଖିଲେ ଏଲିୟର ମଧ୍ୟ ଅଭ୍ୟାସ ହେଇଗଲା। କଣ? ସ୍ପନ୍ସର ପାଉଥିବ ଆଉ ଖାଉଥିବ, ଶୋଉଥିବ, ପାଣି ପିଉଛି ଆଉ ମାଂସ ଖାଉଛି, ଟାଙ୍ଗଡ଼ି କବାବ, ମସ୍ତାନା କବାବ, ସିଖ କବାବ, ବଢିଆ ବଢିଆ ରୁଟି। ପ୍ରଭୁ ଦେଖିଲେ ଯେ ଆକୁ ଟିକେ ଟ୍ରାନ୍ସଫର କରିବାର ଅଛି। Praise the Lord. Hallelujah. କାଉମାନଙ୍କର ଆସିବାଟା ବନ୍ଦ ହେଇଗଲା ଆଉ କରିତ ନଦୀର ପାଣି ଶୁଖିଗଲା। ଶୁଣନ୍ତୁ, ବେଳେ ବେଳେ ପ୍ରଭୁ ତୁମର ସ୍ପନ୍ସର ମାନଙ୍କୁ ବନ୍ଦ କରିବେ। କାହିଁକି କହିବି? ଗୋଟେ ନୂଆ ଅନୁଭୂତି ଦେବା ପାଇଁ। ପୁରୁଣା କାଉ ମାନେ ଆସିବା ବନ୍ଦ ହେଇଯିବ, ପୁରୁଣା ନଦୀ ବହିବା ବନ୍ଦ ହେଇଯିବ, କିନ୍ତୁ ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ବନ୍ଦ ହେବ ନାହିଁ। ପ୍ରଭୁ କହିଲେ, ଏବେ ଆମେ ତୁମ ପାଇଁ ସାରଫତ ଗାଁରେ ଗୋଟିଏ ବିଧବାକୁ ଆଶିଷ କରିଛୁ। ହାଲେଲୁୟା। ଏବେ ସ୍ପନ୍ସର କିଏ ଆଜ୍ଞା? ବିଧବା, ବିଧବା। ଟିକେ ଟେନସନ ଲାଗୁଛି ବୋଧେ। କାହିଁକି ଟେନସନ ବୋଲେ ଶୁଣ, ଯଦି ସେ ବିଧବା ଘରକୁ ଆଜିକାଲି ଯୁଗ ଯଦି କିଏ ଯାଇଥାନ୍ତା, ସେ ଘରେ ରହିଥାନ୍ତା କିଛି ଦିନ, ତାପରେ କଣ କଣ ହେଇଥାନ୍ତା? କାହିଁକି ସେ ବିଧବା ଘରେ ଗଲା, ତାର ଗୋଟିଏ ପୁଅ ଆଉ ଏଲିୟ ସେ ଘରେ ରହିବାକୁ ଲାଗିଲା, ଖାଇବାକୁ ଲାଗିଲା। ଯେତେବେଳେ ପ୍ରଭୁ କହିଲେ, ଯାଅ ଯାଅ, ତୁମେ ଆହାବକୁ ଦେଖାଦିଅ, ଆମର ଲୋକ ଏବେ କଣ କରିଥାନ୍ତା? ହେଲେ ପ୍ରଭୁ, ମୋର ସ୍ପନ୍ସର ବୁଢ଼ୀ ଯାକୁ ନେଇକି ଯିବି ନା କେମିତି? କାହିଁକି ରାଜା ପାଖକୁ ଯିବାର ଅଛି, ମତେ ସ୍ପନ୍ସର କରୁଛି। ହାଲେଲୁୟା। ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଅଦ୍ଭୁତ ଭାବରେ ତାହାଙ୍କ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରନ୍ତି। କେବେ ହେଲେ ଆପଣମାନେ ମଣିଷ ଉପରେ ଭରସା ରଖି ଈଶ୍ୱରଙ୍କୁ ବୁଦ୍ଧି ଶିଖାଇବେ ନାହିଁ। ଇସ୍ରାଏଲୀୟ ମାନେ କେବଳ କ୍ରନ୍ଦନ କଲେ। ପରମେଶ୍ୱର ଦେଖିଲେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ଭବିଷ୍ୟତ ବକ୍ତାକୁ ରେଡି କରିବା। ପ୍ରଭୁ ରେଡି କଲେ। ଯଦି କୌଣସି ବ୍ୟକ୍ତି ଦୁଃଖରେ, କଷ୍ଟରେ ଶାସିତ ହେଇକି ଅଛନ୍ତି, ତୁମର କ୍ରନ୍ଦନ କେବେ ହେଲେ ବେକାର ଯିବ ନାହିଁ। ଇସ୍ରାଏଲୀୟମାନେ କାନ୍ଦିଲେ, ତାଙ୍କର କ୍ରନ୍ଦନ ବେକାର ଗଲା ନାହିଁ। ତାଙ୍କର କ୍ରନ୍ଦନ ଗୋଟିଏ ବ୍ୟକ୍ତିକୁ ଭାବବାଦୀ ଭାବରେ ଠିଆ କରାଇଲା। ଆଜି ଆପଣମାନେ କାନ୍ଦନ୍ତୁ, ଆପଣଙ୍କର ଉଦ୍ଧାର ପାଇଁ ପ୍ରଭୁ କାହାରି କାହାରିକୁ ଠିଆ କରାଇବେ। ଯେହେତୁ ମୋଶାକୁ ଯଦି ପ୍ରଭୁ ଠିଆ କରାଇଲେ, ଏମାନେ କାନ୍ଦିବା ସକାଶୁ ଠିଆ କରାଇଲେ। ଆଜି ଯଦି ଆମେ ପ୍ରଭୁଙ୍କ ବେଦୀରେ ଠିଆ ହେଇଛୁ, ଆମ ପାଇଁ ବହୁତ ଲୋକ କାନ୍ଦିଛନ୍ତି, ପ୍ରାର୍ଥନାରେ କାନ୍ଦିଛନ୍ତି। ଆମେ ନିଜ ବଳରେ ଠିଆ ହେଇନାହୁଁ। ଏଣୁ ଯୋଉମାନେ କାନ୍ଦନ୍ତି, ସେମାନଙ୍କ ଉପରେ ପ୍ରଭୁଙ୍କ ଦୃଷ୍ଟି ପଡେ। ଆଉ ପ୍ରଭୁଙ୍କ ଦୃଷ୍ଟି ପଡିଲା ପରେ ପ୍ରଭୁ ନୀରବ ହୁଅନ୍ତି ନାହିଁ, ସେମାନଙ୍କ ସପକ୍ଷରେ ଯୁଦ୍ଧ କରିବା ପାଇଁ ଠିଆ ହୁଅନ୍ତି, ତାଙ୍କ ସ୍ଥାନ ବଦଳାଇ ଦିଅନ୍ତି, ତାଙ୍କ ପ୍ରଫେସନ ବଦଳାଇ ଦିଅନ୍ତି, ତାଙ୍କର ଭବିଷ୍ୟତକୁ ବଦଳାଇ ଦିଅନ୍ତି, ତାଙ୍କୁ ପରିଶ୍ରମର ବିଶ୍ରାମ ଦିଅନ୍ତି। 40 ବର୍ଷ କାଳ ଏମାନେ କୁଲି କରିନାହାନ୍ତି, ଏମାନେ ରାନ୍ଧି ନାହାନ୍ତି, ଏମାନେ ଲୁଗା ଧୋଇ ନାହାନ୍ତି, ଏମାନେ ମେଡିସିନ ଖାଇନାହାନ୍ତି, ଏମାନଙ୍କର ଜୁତା ଛିଣ୍ଡି ନାହିଁ, ଏମାନଙ୍କର ଲୁଗା ଚିରି ନାହିଁ, ଏମାନଙ୍କ ଦେହରେ କଷ୍ଟ ହେଇନାହିଁ। ଯେହେତୁ 40 ବର୍ଷ କାଳ ପରମେଶ୍ୱର ଏମାନଙ୍କୁ ବିଶ୍ରାମ ଦେଲେ। ଏକ କ୍ରନ୍ଦନର ପ୍ରାର୍ଥନା ଈଶ୍ୱରଙ୍କ ଦୃଷ୍ଟିରେ ଏହି ସକଳ ଆଶୀର୍ବାଦ ଅଛି। ତୃତୀୟ ବ୍ୟକ୍ତି ଯାହା ଉପରେ ପରମେଶ୍ୱରଙ୍କ ଦୃଷ୍ଟି ପଡ଼ିଲା, ସେ ବ୍ୟକ୍ତି ହେଲେ ଦାଉଦ। ଗତକାଲି ମୁଁ କହିଥିଲି, ମୁଁ ତାହାକୁ ରିପିଟ କରିବି ନାହିଁ। ଚତୁର୍ଥ ବ୍ୟକ୍ତି ହେଲେ ନୋହ। ଆଦି ପୁସ୍ତକ 6ର 8 ଟିକେ ପଢନ୍ତୁ।
ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ।
ସଦାପ୍ରଭୁଙ୍କ ଦୃଷ୍ଟିରେ ନୋହ ଅନୁଗ୍ରହ ପ୍ରାପ୍ତ ହେଲେ। ଅନୁଗ୍ରହ, ଈଶ୍ୱରଙ୍କ ଦୃଷ୍ଟି ପଡ଼ିଲା ପରେ ହିଁ ଅନୁଗ୍ରହ ଆସେ। କଣ ହେଲା ନୋହଙ୍କ ଜୀବନରେ? ସାରା ଦୁନିଆ ପାଇଁ ବିନାଶ ଆସିଲା ବେଳକୁ ପ୍ରଭୁଙ୍କ ଦୃଷ୍ଟି ଜଣଙ୍କ ଉପରେ ପଡ଼ିଲା, ନୋହ। ତା ସ୍ତ୍ରୀ ଉପରେ ବି ନାହିଁ, ତା ପୁଅ ବୋହୂ ଉପରେ ବି ନାହିଁ। ଲେଖା ଅଛି ଜଣେ ଧାର୍ମିକ ଥିଲେ। ନୋହ ଜଣେ ମାତ୍ର ଧାର୍ମିକ ଥିଲେ। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟି ଧାର୍ମିକ ଲୋକମାନଙ୍କ ଉପରେ ପଡ଼ିବ। ଯଦି ଏ ବର୍ଷର ଆରମ୍ଭରୁ ଶେଷ ଯାଏ ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡୁ ବୋଲି ଆପଣ ଚାହୁଁଛନ୍ତି, ଧର୍ମାଚରଣ କରନ୍ତୁ। ଲେଖା ଅଛି ଆଉ ଗୋଟିଏ ପଦରେ, ପରମେଶ୍ୱରଙ୍କ ଦୃଷ୍ଟି ପଡେ। ଆଇବ 36ର 7 ଟିକେ ପଢନ୍ତୁ।
ସେ ଧାର୍ମିକମାନଙ୍କ ଠାରୁ ଆପଣା ଦୃଷ୍ଟି ଫେରାନ୍ତି ନାହିଁ।
ହାଲେଲୁୟା! ସେ ଧାର୍ମିକ ମାନଙ୍କ ଠାରୁ ଆପଣା ଦୃଷ୍ଟିକୁ ଫେରାନ୍ତି ନାହିଁ। ବନ୍ୟା ଆସିଲା, ବୃଷ୍ଟି ହେଲା, କିନ୍ତୁ ପ୍ରଭୁଙ୍କ ଦୃଷ୍ଟି ନୋହଙ୍କ ଠାରୁ ଦୂର ହେଲା। ତାମାନେ ପ୍ରଭୁଙ୍କ ଦୃଷ୍ଟି ଆସିବ, ପ୍ରଭୁଙ୍କ ଦୃଷ୍ଟି ପଡ଼ିବ, ଆପଣ ରକ୍ଷା ପାଇବେ, ଆପଣଙ୍କ ପରିବାର ମଧ୍ୟ ରକ୍ଷା ପାଇବେ। ନୋହଙ୍କ ଧାର୍ମିକତାକୁ ପରମେଶ୍ୱର ଏରୂପ ମାନ୍ୟତା ଦେଲେ ଯେ ନୋହଙ୍କ ଧାର୍ମିକତା ସକାଶୁ ନୋହଙ୍କ ପରିବାର ରକ୍ଷା ପାଇଲା। ଏଣୁକରି ଯିହିଜିକଲ ବୋଧେ 14ର 14ରେ ଲେଖା ଅଛି, ନୋହ ମଧ୍ୟ ଯଦି ସେଠାରେ ଥାନ୍ତେ, ପଢନ୍ତୁ।
ସେତେବେଳେ ନୋହ, ଦାନିଏଲ ଓ ଆୟୁବ ଏହି ତିନି ବ୍ୟକ୍ତି ଯେବେ ତହିଁ ମଧ୍ୟରେ ଥାଆନ୍ତେ, ତେବେ ସେମାନେ ଆପଣା ଆପଣା ଧାର୍ମିକତା ଦ୍ୱାରା ଆପଣା ପ୍ରାଣ ମାତ୍ର ରକ୍ଷା କରନ୍ତେ।
ତାମାନେ ଧାର୍ମିକତା ଦ୍ୱାରା ନୋହ ନିଜର ପରିବାରକୁ ରକ୍ଷା କରିପାରିଲେ। ତାମାନେ ଯଦି ଏ ବର୍ଷର ଆରମ୍ଭରେ ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡୁ, ଯଦି ଏହା ଆପଣ ଚାହୁଁଛନ୍ତି, ଧାର୍ମିକ ଜୀବନରେ ଯାଆନ୍ତୁ। ଅନ୍ୟର ବିରୁଦ୍ଧାଚରଣ, ଅନ୍ୟର ଅପବାଦକ ହେବା, ଅନ୍ୟର ବିରୁଦ୍ଧରେ ଠିଆ ହେବା ଏକ ଧାର୍ମିକ ବ୍ୟକ୍ତିର ଲକ୍ଷଣ ନୁହେଁ। ନୋହଙ୍କ ଧାର୍ମିକତା ସକାଶୁ ଈଶ୍ୱରଙ୍କ ଦୃଷ୍ଟି ନୋହଙ୍କ ଉପରେ ପଡ଼ିଲା। ନୋହଙ୍କ ପରିବାର ରକ୍ଷା ପାଇଲେ, ଆଉ ସେଇ ପରିବାରରୁ ଆଜି ଆମମାନେ ଜଗତରେ ଆସିଅଛୁ। ପଞ୍ଚମ ବ୍ୟକ୍ତି ଯାହାଙ୍କ ଉପରେ ପ୍ରଭୁଙ୍କ ଦୃଷ୍ଟି ପଡ଼ିଲା, ଆଉ ସେ ବ୍ୟକ୍ତି ହେଉଛନ୍ତି ଏଜ୍ରା 5 ଅଧ୍ୟାୟର 5।
ଯିହୁଦୀୟ ପାସ୍କା ପର୍ବ ପ୍ରତି ସେମାନଙ୍କ ପରମେଶ୍ୱରଙ୍କ ଦୃଷ୍ଟି ଥିବାରୁ
ପରମେଶ୍ୱରଙ୍କ ଦୃଷ୍ଟି ଥିବାରୁ
ଦାରିୟାବସ ନିକଟରେ
ଦାରିୟାବସ ନିକଟରେ
ଏହି କଥା ଉପସ୍ଥିତ ନହେବା ପତ୍ର ଦ୍ୱାରା ସେହି ବିଷୟର ଉତ୍ତର ପୁନର୍ବାର ନ ଆସିବା ପର୍ଯ୍ୟନ୍ତ ଶତ୍ରୁମାନେ ସେମାନଙ୍କୁ ନିବୃତ୍ତ କଲେ ନାହିଁ।
ହଁ ହାଲେଲୁୟା। ଯେତେବେଳେ ମନ୍ଦିର କାମ ବନ୍ଦ କରାଯାଇଥିଲା, ଜେରୁସାଲେମର ପୁନର୍ନିର୍ମାଣ କାମ, ପ୍ରାଚୀରର ପୁନର୍ନିର୍ମାଣ କାମ, ଜୀର୍ଣ୍ଣ ସଂସ୍କାର କାମ ଯେତେବେଳେ ବନ୍ଦ ହେଇଥିଲା, ଭାବବାଦୀ ହାଗୟ, ଜିଖରିୟ ସାହାଯ୍ୟ କଲେ। ଏମାନେ ଅନୁତାପ କଲେ। ସମୟ ନାହିଁ ସବୁ ଖୋଲି କହିବା ପାଇଁ। ଏମାନଙ୍କର ଅନୁତାପ ମନ ଫେରଣ ସକାଶୁ ପ୍ରଭୁ ଦୃଷ୍ଟିପାତ କଲେ। ଆଉ ଏପରି ହେଲା, ରାଜାଙ୍କ ହୃଦୟରେ ପ୍ରଭୁ କାମ କଲେ, ଏମାନଙ୍କର କାମରେ ବାଧା ନଳିଲା। ମୁଁ ଗୋଟିଏ କଥା କହୁଅଛି, ଯୋଉମାନଙ୍କ ମିନିଷ୍ଟ୍ରିରେ ବହୁତ ପ୍ରତିବନ୍ଧକ ଅଛି, ବହୁତ ଅବଷ୍ଟାକଲ୍ସ ଅଛି, ଯୋଉମାନଙ୍କ ଲାଇଫରେ ବହୁତ ଶତ୍ରୁ ଅଛନ୍ତି, ଶୁଣନ୍ତୁ, ବହୁତ ଶତ୍ରୁ ଅଛନ୍ତି, ଆପଣଙ୍କ ବିରୁଦ୍ଧରେ ବହୁତ ଶତ୍ରୁ ଅଛନ୍ତି। ଏଜ୍ରାଙ୍କ ବିରୁଦ୍ଧରେ ଚିଠି ଦିଆଯାଇଥିଲା। କାହା ନିକଟକୁ? ରାଜାଙ୍କ ନିକଟକୁ। କାହିଁକି? କାମ ବନ୍ଦ କରାଯାଉ। କୋଉ କାମ? ଜେରୁସାଲେମର କାମ। ହାଲେଲୁୟା। ଜେରୁସାଲେମର କାମ ବନ୍ଦ କରିବା ପାଇଁ ଚିଠି ଦିଆଯାଇଥିଲା। ଅନେକ ବେଳେ, ଅନେକ ସମୟରେ ଆପଣଙ୍କର କାମ ବନ୍ଦ କରିବା ପାଇଁ ମଧ୍ୟ ଚିଠି ଦିଆଯିବ। କିନ୍ତୁ ହାଗୟ, ଜିଖରିୟ ଭବିଷ୍ୟତ ବକ୍ତାଙ୍କର କି ପ୍ରକାର ଭାବବାଣୀ ଥିଲା, ଏମାନେ ଅନୁତାପ କଲେ, ଏମାନେ ଫେରି କ୍ରନ୍ଦନ କଲେ। ଲେଖା ଅଛି, ପରମେଶ୍ୱରଙ୍କ ଦୃଷ୍ଟି ସେମାନଙ୍କ ଉପରେ ରହିବାର କୌଣସି କାମରେ ବାଧା ହେଲା ନାହିଁ। ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଜୀବନରେ ପ୍ରତିବନ୍ଧକକୁ ଜୟ କରାଇ ପାରିବ। ପରବର୍ତ୍ତୀ ବିଷୟ ଦେଖନ୍ତୁ, ଈଶ୍ୱରଙ୍କ ଦୃଷ୍ଟି ମରିୟମ ଉପରେ ପଡ଼ିଲା। ଲୂକ 14:8। ଲୂକ ନା, 14:8 ନାଇଁ, ଲୂକ 1:48। 14:8 ନା, 1।
ଯେତେବେଳେ ତୁମ୍ଭେ କୌଣସି ଲୋକ ଦ୍ୱାରା ସେମାନେ ତାହାଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ।
ନା, ହଁ ହଁ
ଆଉ ତାହାଙ୍କର ମାତା ତାହାଙ୍କୁ କହିଲେ, ପୁଅରେ, ଆମ୍ଭମାନଙ୍କ ପ୍ରତି କାହିଁକି ଏପରି ବ୍ୟବହାର କଲୁ?
ହଁ,
ଦେଖ, କାରଣ ସେ ଆପଣା ଦାସୀର ଦୀନାବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି।
ଲୂକ ହଁ ହଁ,
ଆଉ ଦେଖ, ଅଦ୍ୟାବଧି ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟ ବୋଲି କହିବେ।
ସମସ୍ତେ ମୋତେ ଧନ୍ୟ ଧନ୍ୟ ବୋଲି କହିବେ। ମୁଁ ପିଲାବେଳେ ଗୋଟେ କ୍ୟାଥୋଲିକ ଗୁରୁ ଥିଲେ, ସେ ଆମର ଅଜା ହେବେ। ସେ ଆମକୁ ଶିଖଉଥିଲେ, ଧନ୍ୟ ଧନ୍ୟ ମା, ନମସ୍ତେ ମାରିଆ ବୋଲିକି ସେଟା କହିଲେ ଆଗ କ୍ଷୀର ଦଉଥିଲେ। ହେଲେ ଆମେ ପିଲାମାନେ କୋଉଟା ଶିଖିଲେ ଶିଖୁ ନାହିଁ, ସେଟା କ୍ଷୀର ପିଇବା ପାଇଁ ବୋଲି ଯାଉଥିଲୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମତେ ସେ ପଦ ମନେ ରହିଗଲା, ମତେ ସେ ପଦ ମନେ ରହିଗଲା। କାହିଁକି? ନାରୀଗଣ ମଧ୍ୟରେ ଧନ୍ୟ ବୋଲି ଲୋକେ କହିବେ। ମରିୟମ ଧନ୍ୟ କାହିଁକି ହେଲେ? ଯେହେତୁ ସେ ମଣିଷକୁ ଗର୍ଭରେ ଧାରଣ କରିନାହାନ୍ତି, ପରମେଶ୍ୱରଙ୍କୁ ସେ ଗର୍ଭରେ ଧାରଣ କଲେ। ଏହା ଈଶ୍ୱରଙ୍କର କୃପା ଦୃଷ୍ଟି। ଏଣୁ ଏଇ କୃପା ଦୃଷ୍ଟି ଅତି ଆଶ୍ଚର୍ଯ୍ୟ ଭାବରେ ମରିୟମଙ୍କ ଜୀବନକୁ ସମାଜରେ ଠିଆ କରାଇଲା। ମୁଁ କହିବା ପାଇଁ ଚାହେଁ, କାହିଁକି ମରିୟମ ଏ କୃପା ଦୃଷ୍ଟି ପାଇଲେ? ଆଜ୍ଞା, ସେ ପବିତ୍ର କୁମାରୀ ଥିଲେ। ଯେହେତୁ ପରମେଶ୍ୱର ଅଶୁଚି ସ୍ଥାନରେ ଆସନ୍ତି ନାହିଁ, ପରମେଶ୍ୱର ଅଶୁଚି ସ୍ଥାନରେ ରୁହନ୍ତି ନାହିଁ। ସାରା ଦୁନିଆରେ କେବଳ ଗୋଟିଏ କୁମାରୀ ଉପରେ ପ୍ରଭୁଙ୍କ ଦୃଷ୍ଟି ପଡ଼ିଲା, ଆଉ ସେ ଥିଲେ ମରିୟମ, କୃପା ଦୃଷ୍ଟି। ଏଣୁ ମରିୟମ ଆତ୍ମାରେ ହୋଇ କହିଲେ କି ପରମେଶ୍ୱର ମୋ ଦୀନାବସ୍ଥା ପ୍ରତି ଦୃଷ୍ଟିପାତ ଆଉ ସମସ୍ତେ ମତେ ଧନ୍ୟ ଧନ୍ୟ ବୋଲି କହିବେ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଖ୍ରୀଷ୍ଟଙ୍କ ଭିତରେ ଅନୁଭବ କରିବା ପାଇଁ ଚାହାନ୍ତି, ଆପଣଙ୍କ ଲାଇଫ ଗୋଟିଏ ହିଷ୍ଟୋରିକ ଲାଇଫ ହେଉ, ଆପଣଙ୍କ ଜୀବନରେ ମହାନ ମହାନ କାର୍ଯ୍ୟ ଆରମ୍ଭ ହେଉ, ମରିୟମ ତୁଲ୍ୟ ଆପଣ ଗୋଟିଏ ଐତିହାସିକ ବ୍ୟକ୍ତି ହେଉନ୍ତୁ, ଏହା ଯଦି ଆପଣ ଅନୁଭବ କରିବା ପାଇଁ ଚାହାନ୍ତି, ଈଶ୍ୱରଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ନ ପଡ଼ିଲେ ତାହା ସାର୍ଥକ ହେବ ନାହିଁ। ଶେଷ କଥା, ଜକ୍ଖେୟକୁ ଯୀଶୁ ଅନାଇଲେ। କରଗ୍ରାହୀ ତଳକୁ ଓହ୍ଲାଇ ଆସ। ଓହ୍ଲାଇ ଆସିଲା, ଆଉ ଜୀବନରେ କେବେ ହେଲେ ସେ ପଛକୁ ଫେରି ନାହିଁ। ଥରେ ଯୀଶୁଙ୍କ ଦୃଷ୍ଟି ଯାହା ଉପରେ ପଡେ, କାହିଁକି ଆଜ୍ଞା ଜକ୍ଖେୟ ଉପରେ ପଡିଲା? ଯେହେତୁ ଜକ୍ଖେୟ ପାପୀ ହେଲେ ମଧ୍ୟ ଅନ୍ତରରେ ପ୍ରଭୁଙ୍କୁ ଭଲ ପାଉଥିଲା, ଅନ୍ତରରେ ପ୍ରଭୁଙ୍କୁ ଖୋଜୁଥିଲା। କିନ୍ତୁ ଫାରୁଶୀ ମାନେ ଧାର୍ମିକ ହେଲେ ମଧ୍ୟ ଅନ୍ତରରେ ଏବେ ମାରିବୁ, ଏବେ ପିଟିବୁ, ଏବେ କାଟିବୁ, ଏବେ ଠେଲିବୁ, ଏବେ ଧରେଇଦେବୁ, ଏବେ ବିକିଦେବୁ। ସାଙ୍ଗରେ ସାଙ୍ଗରେ ଅଛନ୍ତି, କିନ୍ତୁ ଅନ୍ତରରେ ଅମିଳନ। ରୋକି ପାରିବେ ନାହିଁ ଯୀଶୁଙ୍କର କାମକୁ କେହି ହେଲେ। ମନୁଷ୍ୟକୁ ରୋକି ପାରିବ, କିନ୍ତୁ ଈଶ୍ୱରଙ୍କ ଆତ୍ମାକୁ ରୋକି ପାରିବ ନାହିଁ। ମନୁଷ୍ୟକୁ ରୋକିପାରିବ, ତୁମେ ଯିରିମିୟକୁ ଜେଲରେ ବାନ୍ଧି ପକେଇ ଦେଇପାର, ତୁମେ ଡୁବକ ଯୋହନକୁ ଜେଲରେ ପକେଇ ଦେଇପାର, କିନ୍ତୁ ଈଶ୍ୱରଙ୍କ ଆତ୍ମା ସେମାନଙ୍କ ଠାରୁ ଯୋଉ କାମ କରୁଛନ୍ତି ତାହା କରାଇବେ। ତାଙ୍କ ପରେ ଆଉ ଜଣକୁ ଠିଆ କରାଇବେ। ପବିତ୍ର ଆତ୍ମାଙ୍କ କାମକୁ ବନ୍ଦ କରିହେବ ନାହିଁ। ଈଶ୍ୱରଙ୍କ ଲୋକମାନେ, ଫାରୁଶୀ, ସାଦୁକୀ, ଯାଜକମାନେ ଯୀଶୁଙ୍କ ସାଙ୍ଗରେ ସାଙ୍ଗରେ ବୁଲୁଥିଲେ। ପ୍ରଭୁଙ୍କ ଦୃଷ୍ଟି ସେ ପାପୀ ଉପରେ ପଡ଼ିଲା। ସେ ପାପୀକୁ ଅନାଇଲେ, ଜକ୍ଖେୟ ଓହ୍ଲାଇ ଆସ, ଆଜି ମତେ ତୁମ ଘରକୁ ଯିବାକୁ ପଡିବ, ତୁମ ଘରେ ମତେ ଭୋଜନ କରିବାର ଅଛି। ସେ ଘରକୁ ନେଇକି ଗଲା, ଆତିଥ୍ୟ କଲା। ଯୀଶୁ ତାକୁ କହିନାହାନ୍ତି କଣ କଣ କରିଛନ୍ତି କତ ଜଲ୍ଦି, କିଛି ନାହିଁ। ଯୀଶୁଙ୍କ ସାନ୍ନିଧ୍ୟରେ ସେ ଅନୁତାପ କରିବାକୁ ଲାଗିଲା, ଯାହା ଯାହା ଅନ୍ୟାୟ କରିଥିଲା ତା ଫେରାଇବାକୁ ଲାଗିଲା, ସ୍ୱୀକାର କରିବାକୁ ଲାଗିଲା। ଯଦି କାହାର ଅନ୍ୟାୟରେ ଆଣିଛି ଚାରିଗୁଣ ଫେରାଇବାକୁ ଲାଗିଲା, ସମ୍ପତ୍ତିର ଅର୍ଦ୍ଧେକ ଭାଗ ଦରିଦ୍ରମାନଙ୍କୁ ଦେବା ପାଇଁ ସ୍ଥିର କଲା। ପ୍ରଭୁ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ। ପ୍ରଭୁଙ୍କ ଦୃଷ୍ଟି ଜଣକ ଉପରେ ପଡ଼ିଲେ ସେ ବ୍ୟକ୍ତି ପରିତ୍ରାଣ ପାଇଯାଏ, ସେ ବ୍ୟକ୍ତି ରକ୍ଷା ପାଇଯାଏ। ଆଜ୍ଞା, ସେଦିନ ଠାରୁ ଜକ୍ଖେୟ ଖାଲି ପରିତ୍ରାଣ ପାଇନାହିଁ, ତା ଲାଇଫରେ ମଧ୍ୟ ପାଞ୍ଚଟି ପରିବର୍ତ୍ତନ ହେଲା। ତାର ପ୍ରଫେସନ ବଦଳିଗଲା, ତାର ସ୍ଥାନ ବଦଳିଗଲା, ତାର ମୂଲ୍ୟ ବଦଳିଗଲା, ତାର ଭବିଷ୍ୟତ ବଦଳିଗଲା, ତାର ଜୀବନ ବଦଳିଗଲା, ତାର ନାମ ବଦଳିଗଲା। କରଗ୍ରାହୀ ରହିଲା ନାହିଁ, ସେ ଈଶ୍ୱରଙ୍କର ଶିଷ୍ୟ ହେଲା। ପ୍ରଭୁଙ୍କ ଦୃଷ୍ଟି ଯାହା ଉପରେ ପଡେ ତାହାର ଆମୂଳ ଚୂଳ ପରିବର୍ତ୍ତନ ସେ କରନ୍ତି। ଆସନ୍ତୁ ଆପଣ ଚକ୍ଷୁ ବନ୍ଦ କରନ୍ତୁ। ଏହି ମଧ୍ୟାହ୍ନ ବେଳାରେ ଯଦି କାହାରିକୁ ଅନୁଭୂତ ହେଉଛି, ଅନୁଭବ ହେଉଅଛି ମୋ ଜୀବନରେ ଅନେକ ଦୁଃଖ, ମୁଁ ଜକ୍ଖେୟ ପରି ବଦନାମୀ ଲୋକ, ମୁଁ ହାଗାର ପରି ଶାସିତ ହେଉଥିବା ଲୋକ, ମୁଁ ଇସ୍ରାଏଲ ମାନଙ୍କ ପରି ଯନ୍ତ୍ରଣା ଭୋଗ କରୁଥିବା ବ୍ୟକ୍ତି, ଯଦି ଏ ପ୍ରକାର ଆପଣ ଅନୁଭବ କରୁଛନ୍ତି, ଏ ବର୍ଷର ଆରମ୍ଭରୁ ଏ ବର୍ଷର ଶେଷ ଯାଏ ଯଦି ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କ ସମସ୍ତ ବିଷୟ ବଦଳିଯିବ। ଯେହେତୁ ସେମାନଙ୍କ ଉପରେ ପ୍ରଭୁଙ୍କ ଦୃଷ୍ଟି ପଡ଼ିଲା, ଆଉ ପ୍ରଭୁ ସେମାନଙ୍କର ସମସ୍ତ ବିଷୟକୁ ବଦଳାଇ ଦେଲେ। ସେମାନେ କ୍ରନ୍ଦନ କଲେ, ସେମାନେ ଶୋକ କଲେ, ସେମାନେ ପାପରୁ ଫେରିଲେ, ସେମାନେ ଅନୁତାପ କଲେ। ପରମେଶ୍ୱର ଓହ୍ଲାଇ ଆସିଲେ। ଭାଇ ଭଉଣୀ ମାନେ, ଯଦି ଆଜିର ବାକ୍ୟ ଶୁଣି କାହାକୁ ଲାଗୁଛି ଏ ବାକ୍ୟଟି ମୋହରି ପାଇଁ, ଆପଣ ଚକ୍ଷୁ ବନ୍ଦ କରନ୍ତୁ, ଆଣ୍ଠୁଇ ପାରିବେ ଯଦି ଆଣ୍ଠୁଇ ଯାଆନ୍ତୁ, କିନ୍ତୁ ପ୍ରାର୍ଥନା କରନ୍ତୁ।